ବିଜୁ ଜନତା ଦଳ ନବୀନ ବାବୁ ତିଆରି କରିନଥିଲେ, ଅନ୍ୟ କିଛି ଦିଗ୍ଗତ ନେତା ଜନତା ଦଳର, ସେମାନେ ବିଜୁ ବାବୁଙ୍କ ଦେହାନ୍ତ ପରେ ଏ ଦଳଟା କେମିତି ବଞ୍ଚିବ ଦଳଟାକୁ ତିଆରି କରିଥିଲେ। ପରେ ନବୀନ ବାବୁଙ୍କୁ ଆଣି ସେଠି ବସାଗଲା। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ନବୀନ ବାବୁ ପ୍ୟାରୀବାବୁଙ୍କୁ ନେଇ ରାଜନୀତି କଲେ, କିଛି ଦିନ ପାଣ୍ଡିଆନ ବାବୁଙ୍କୁ ନେଇ ରାଜନୀତି କଲେ।
ନାଇଁ, ମତେ ଟିକେ ଉତ୍ତର ଦିଅନ୍ତୁ ସ୍ପଷ୍ଟ ଭାବରେ, ଆପଣଙ୍କ ନେତା ତ?
ମୁଁ ଶୁଣନ୍ତୁ, ମୋର ନେତା ବିଜୁ ପଟ୍ଟନାୟକ।
ହଁ, ଆପଣ ନବୀନ ବାବୁ ଆପଣଙ୍କ ନେତା ନୁହେଁ।
ଶୁଣନ୍ତୁ, ମୁଁ କହିସାରେ।
ନା, ଆପଣଙ୍କ ନେତା ନବୀନ ପଟ୍ଟନାୟକ ନୁହେଁ, ମାନନ୍ତୁ ନା।
ଶୁଣନ୍ତୁ, ମୋ କହିବା କଥା, ମୋ କହିବା କଥା, ମୋ କହିବା ନାଇଁ, ମୋ କହିବା ନାଇଁ, ନାଇଁ, ଶୁଣନ୍ତୁ, ଏ ପାଣ୍ଡିଆନଙ୍କର ଯୋଉ ଚାଟୁକାର କିଛି ରହିଲେ, ଏଇ ଟାଇପର ଯୋଉ ଆମଦାନୀ ନେତା, ଯୋଉମାନଙ୍କ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ କିଛି ସମ୍ପର୍କ ନଥିଲା, ଯୋଉମାନେ ବିଜୁ ବାବୁଙ୍କ ବିଗତ ଦିନେ କୁଶପୁତ୍ତଳିକା ଦାହ କରିଥିଲେ, ସେଇଭଳିଆ ନେତା ଆସି ବିଜେଡିର ଭାଗ୍ୟ ନିର୍ଦ୍ଧାରଣ କଲେ ଏଠି।
ଆପଣଙ୍କ ନେତା ନବୀନ ପଟ୍ଟନାୟକ ନୁହେଁ, ଆପଣ ନବୀନ ପଟ୍ଟନାୟକକୁ ହଟେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ନବୀନ ପଟ୍ଟନାୟକକୁ ବିରୋଧ କରିବା ପାଇଁ ଆସିଛନ୍ତି।
ସେଥିପାଇଁ ବିଜେଡି ଆଜି ଧ୍ୱଂସ ହେଇଛି। ଆଉ କି ଅବସ୍ଥା ଆଗକୁ ବିଗତ ଦିନରେ କ'ଣ ହେଲା ଓଡ଼ିଶାବାସୀ ଆପଣ ଦେଖେଇଲେ, ଦେଖିଲେ।
ଆପଣ କାହା ଚାଟୁକାର?
ହେଁ?
ଦେବାଶିଷ ସାମନ୍ତରାୟଙ୍କ ଚାଟୁକାର?
ନାଇଁ, ଆମେ କାହା ଚାଟୁକାର ନୁହଁ, ଆମେ ଦଳ ପାଇଁ କଥା କହୁ।
ଆପଣ ତାହେଲେ କହୁଛନ୍ତି ପାଣ୍ଡିଆନ ଚାଟୁକାର କାହିଁକି?
ଆମେ ହଁ।
ଆପଣ ଦେବାଶିଷ ସାମନ୍ତରାୟ ଚାଟୁକାର ତାହେଲେ ଆପଣ?
ନା, ଦେବାଶିଷ ଚାଟୁକାର ଆମେ କାହିଁ?
ତାହେଲେ ଦେବାଶିଷ ସାମନ୍ତରାୟ କାହିଁ ଭୋଟ ଦେଲେନି?
ଆମେ ଯୋଉମାନେ
ନବୀନ ପଟ୍ଟନାୟକକୁ କାହିଁ ଡିସରେସ୍ପେକ୍ଟ କଲେ? ଆପଣ ଦେବାଶିଷ ସାମନ୍ତରାୟଙ୍କୁ ପଚାରିଛନ୍ତି?
ମୁଁ ଜାଣିବା ପାଇଁ ଚାହେଁ ଯେ ଦଳର ସୁପ୍ରିମୋ ଏତେ ନେଇ କାହିଁ ମୁହଁ ଖୋଲୁନାହାନ୍ତି, ଯେହେତୁ ଆପଣ ଦୁଇ ଜଣ ବିଜୁ ଜନତା ଦଳର ନେତା, ଆଗଧାଡ଼ିର, ରାଜଧାନୀରେ ଆପଣଙ୍କର ରାଜନୀତିକ ଜୀବନ ଗଢ଼ି ଉଠୁଛି। ମୁଁ ସ୍ପଷ୍ଟ ଜାଣିବା ପାଇଁ ଚାହେଁ ଯେ କାହିଁକି ସୁପ୍ରିମୋ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି?
ନାଇଁ, ଦେଖନ୍ତୁ, ଆଜିର ଡିବେଟ୍ରେ ମୁଁ ଯେତିକି ପ୍ରିପେୟାର ହେଇକି ଆସିଛି, ମୁଁ ଡିସ୍କସନ୍ କରିବାକୁ ଆସିଛି, ୱାକଫ ବୋର୍ଡ଼ ଉପରେ ମୁଁ ଆଜି କିଛି କହିବାକୁ ଚାହୁଁନି।
ନାଇଁ, ଆମେ
କରିବାକୁ ଆସିଛନ୍ତି ଯେ ପାଣ୍ଡିଆନକୁ ବିରୋଧ କରିବେ?
ବିରୋଧ କରିବୁନୁ।
ଆଉ discussion କରିବେନି, ବିରୋଧ।
ଆମେ ବିଜେଡି ନା, ବିଜେଡି ବିଜେଡି ପାଣ୍ଡିଆନ ଲୋକ ଶୁଣନ୍ତୁ, ଓଡ଼ିଶାବାସୀ ଆପଣ ଓଡ଼ିଶାବାସୀକି ପଚାରନ୍ତୁ।
ଯାହା ଖାଇକି ଉଠିଲା ମାନେ ପାଣ୍ଡିଆନ ବିରୋଧ, ଶୋଇଲା ମାନେ ପାଣ୍ଡିଆନ ବିରୋଧ। ଆପଣ ତ ଜଣେ ଭଲ ଲୋକ ଆଜ୍ଞା, ଆପଣଙ୍କ ପଛରେ କିଏ ଅଛି ଆଜ୍ଞା? ଆପଣଙ୍କୁ କିଏ ପଠେଇଛି ଆଜ୍ଞା ବିରୋଧ କରିବା ପାଇଁ?
ନାଇଁ, କେହି ନୁହଁ, ଓଡ଼ିଶାବାସୀକି ପଚାରନ୍ତୁ ଆଜ୍ଞା।
କିଏ ପଠେଇଛି ଆଜ୍ଞା? ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି ସିଏ ପଠେଇଛି କି ଆପଣଙ୍କୁ?
ଓଡ଼ିଶାବାସୀକି ପଚାରନ୍ତୁ। ନବୀନ ବାବୁଙ୍କୁ ଅନ୍ଧାରରେ ରଖାଯାଇକି ବହୁତ କିଛି ଜିନିଷ କରାଗଲା, ବହୁତ ଜିନିଷ କରାଗଲା ଆଜ୍ଞା। ନବୀନ ବାବୁଙ୍କୁ ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀ, ଆଜ୍ଞା, ମୁଁ କହୁଛି।
ନବୀନ ବାବୁ କଣ ଛୋଟ ପିଲା ଆଜ୍ଞା? 24 ବର୍ଷର ଆଜ୍ଞା ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଟିକେ, ହିଞ୍ଜିଳି କାଟୁ, ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆପଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ କି?
ହିଞ୍ଜିଳି କାଟୁ, ଟିକେ, ନାଇଁ, ଟିକେ,
ଆପଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ କି ଆଜ୍ଞା?
ଆପଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ?
ଯିଏ ଦଳର ଗୋଟେ ଏତେ ଷ୍ଟ୍ରଙ୍ଗ ଲୋକଟା, ସିଏ ବିଜେଡି ମୋ ଗଞ୍ଜାମଟାକୁ ପୁରା ଖାଇଦେଲେ। ପ୍ରଶାନ୍ତ ଜଗଦେବ ସାଙ୍ଗରେ ମିଶିକି ପ୍ରଦୀପ ପାଣିଗ୍ରାହୀ ଦି ଜଣ ଯାକ ଖୋର୍ଦ୍ଧାରୁ ଗଞ୍ଜାମ ଯାକେ ପୁରା ନଣ୍ଡା କରିଦେଲେ ବିଜେଡି କି। ଏଇଟା ସତ।
ଖୋର୍ଦ୍ଧାରୁ ଗଞ୍ଜାମ ବିଜେଡି ନଣ୍ଡା କହୁଛନ୍ତି।
ସିଏ ଆଜ୍ଞା ପଲିଟିକାଲ ଲୋକ ନୁହେଁ ଆଜ୍ଞା, ସିଏ ହଉଛନ୍ତି ଆଜ୍ଞା ମାନେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଗୋଟେ ଚା ଖଟିରେ ଗୋଟେ ଡିସ୍କସନ କରାଯାଏ।
रामचंद्र कह गए सिया से कि ऐसा कलयुग आएगा, न्यूज रूम के डिबेट में बीजेडी बनाम बीजेडी बात होगा। ଅର୍ଥାତ୍ ନ୍ୟୁଜ ରୁମର ଡିବେଟ୍ରେ ଆଜି ବିଜେଡି ବନାମ ବିଜେଡି। ବିଜୁ ଜନତା ଦଳର ରାଜନୀତି ବର୍ତ୍ତମାନ ପାଣ୍ଡିଆନଙ୍କ ଚାରିପଟେ ଘୁରି ବୁଲୁଛି। ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। କୁହାଯାଉଛି ଗୋଟିଏ ପକ୍ଷ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ସମୟରେ ଗୋଟିଏ ପକ୍ଷ ପାଣ୍ଡିଆନଙ୍କ ସପକ୍ଷରେ ରହିଛି। ଯେଉଁଭଳି ଭାବେ ଆପଣ ଦେଖୁଥିବେ, ଚାରିଜଣ ରାଜ୍ୟସଭା ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ଟ୍ୱିଟ୍ କରୁଛନ୍ତି। କଟକର ମେୟର ସୁଭାଷ ସିଂ ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ ରହିଛନ୍ତି। ଅପରପକ୍ଷରେ ଦେବାଶିଷ ସାମନ୍ତରାୟ ଖୋଲା ମୋର୍ଚ୍ଚାରେ ଯୁଦ୍ଧ କରୁଛନ୍ତି ପାଣ୍ଡିଆନଙ୍କ ବିପକ୍ଷରେ। ଏବଂ ଯେଉଁ କଥା ଆଜି ହୋଟେଲରେ ମିଟିଂ ବସିଥିଲା, ଭୁବନେଶ୍ୱରର ଗୋଟିଏ ହୋଟେଲରେ, ସେଠୁ ମଧ୍ୟ ଗୋଟିଏ ଖବର ଆସି ପହଞ୍ଚୁଛି। ମିଟିଂରେ ଯେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ସେମାନେ ଋଷି ସାମନ୍ତରାୟଙ୍କ ସପକ୍ଷରେ ରହିଛନ୍ତି, ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ରହିଛନ୍ତି। ଯଦି ଦେବାଶିଷଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ସେମାନେ ସ୍ୱର ଉଠାଇବେ। ଏହାରି ଭିତରେ ମୋ ସହିତ ନ୍ୟୁଜ୍ ରୁମ୍ରେ ଗୋଟିଏ ପଟେ ଅରବିନ୍ଦ ବାବୁ ବସିଛନ୍ତି ଏବଂ ଗୋଟିଏ ପଟେ ରକି ବାବୁ ବସିଛନ୍ତି, ଦୁଇ ଜଣ ବିଜୁ ଜନତା ଦଳର ନେତା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ପକ୍ଷ କ'ଣ ରହିଛି? ଆପଣ କ'ଣ କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଏବେ ବି ପାଣ୍ଡିଆନଙ୍କର ମତ ଏବଂ ପାଣ୍ଡିଆନଙ୍କର ରାଜନୀତି ସକ୍ରିୟ ରହିଛି?
ନିଶ୍ଚିତ ଭାବରେ ବିଗତ ଦିନରେ ମଧ୍ୟ ଥିଲା, ଆଜି ମଧ୍ୟ ଲୋକମାନେ ଅନୁଭବ କରୁଛନ୍ତି ଯେ ଏବେ ବି ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ିର ନେତା ନବୀନ ପଟ୍ଟନାୟକକୁ ନିଜ କରାୟତ୍ତରେ ରଖିଛନ୍ତି।
ଆପଣଙ୍କୁ ଯେଉଁ କଥା ସେ କହିଲେ ଯେ ଏବେ ମଧ୍ୟ ପାଣ୍ଡିଆନ ବାବୁ ନବୀନ ନିବାସରେ ଅଛନ୍ତି ଏବଂ ନବୀନ ବାବୁଙ୍କୁ ନିଜ କବ୍ଜାରେ ରଖିଛନ୍ତି, ମୁଁ କହୁନି, ଇଏ ଆପଣଙ୍କ ଦଳର ଜଣେ ଆଉ ଜଣେ କର୍ମୀ କହୁଛନ୍ତି, କ'ଣ ଆପଣ ଏଥିରେ ସହମତ?
ମୁଁ ଟିକେ ଆପଣଙ୍କ କଥା ସହମତ ହେଇପାରୁନି। ଫାର୍ଷ୍ଟ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ ଦେଇକି ଆରମ୍ଭ କଲେ, ଏଠି ବିଜେଡି ବନାମ ବିଜେଡି କାହିଁକି ହବ?
ବିଜେଡି
ଟିକେ ଲେଟ୍ ମି ଏକ୍ସପ୍ଲେନ୍। ଏଠି କାହିଁକି ହବ ବିଜେଡି ବନାମ ବିଜେଡି? ସିଏ ତ ବିଜେଡିର ଜଣେ କର୍ମୀ ଆଜ୍ଞା, ମୁଁ ତ ଜଣେ ବିଜେଡିର କର୍ମୀ। ନବୀନ ବାବୁ ତାଙ୍କର ନେତା, ନବୀନ ବାବୁ ଆମର ନେତା। ତାହେଲେ ଏଠି ବିଜେଡି ବନାମ ବିଜେଡି କାହିଁ ହବ? ଏକ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ପାଣ୍ଡିଆନ ବାବୁ 9 ମାସ ହେଲା ସନ୍ନ୍ୟାସ ନେଇସାରିଲେଣି ରାଜନୀତିରୁ, ତେଣୁ ତାଙ୍କ କଥା ଏବେ ଉଠୁଛି କାହିଁକି? ଆଗରୁ ବି ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତି, ଆଜି ବି ନେଉଛନ୍ତି, ଆଗାମୀ ଦିନରେ ନେବେ। ତେଣୁ ଏଠି ବିଜେଡି ବଜାର ବିଜେଡି ବିଲକୁଲ ବି ନୁହେଁ ଆଜ୍ଞା। ଆମେ ଦୁଇ ଜଣ ଦୁଇ ଭାଇ ବସିଛୁ, ନବୀନ ପଟ୍ଟନାୟକକୁ ସମର୍ଥନ ଦେଉ, ନବୀନ ପଟ୍ଟନାୟକ ଆମ ନେତା ହେବୁ।
ସାର୍, ଯୋଉ କଥା ସେ କହିଲେ ଯେ ବିଜେଡି ବନାମ ବିଜେଡିର କିଛି କଥା ନାହିଁ, ଏଠି ନବୀନ ପଟ୍ଟନାୟକ ନେତା ଏବଂ ରକି ବାବୁ ସମ୍ଭବତଃ ଏକଥା କହୁଛନ୍ତି ଯେ କୌଣସି କନ୍ଦଳ ହେଇନି, କୌଣସି ଝଗଡ଼ା ହେଇନି, କିଛି ବି ହେଇନି, ବିଜେଡି ଯେମିତି ରହିବା କଥା, ଯେମିତି ସଂଗଠିତ ରହିବା କଥା ରହୁଛନ୍ତି। ଅର୍ଥାତ୍ ଯୋଉ କଥା ଦେବୀ ମିଶ୍ର ବା ଅନ୍ୟ ଆଗଧାଡ଼ିର ବିଜେଡି ନେତା ସୁଲତା ଦେଓ କିମ୍ବା ମାନସ ମଙ୍ଗରାଜ ଯୋଉ ସ୍ୱର ରହିଛି ତାଙ୍କର, ସମାନ ସ୍ୱର ରକି ବାବୁଙ୍କର ରହିଛି। କ'ଣ ରହିଛି ସାର୍ ଆପଣଙ୍କର ମତ?
ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ପ୍ରଥମ କଥା ହେଲା, ମୁଁ ପ୍ରଥମରୁ ଛୋଟବେଳୁ ବିଜୁବାବୁ ଆଦର୍ଶରେ ମୁଁ ଛାତ୍ର ରାଜନୀତିରୁ ତିଆରି ହେଇକି ଆସିଥିଲି। ମୋର ନେତା ବିଜୁ ପଟ୍ଟନାୟକ ଥିଲେ, ମୁଁ ତାଙ୍କୁ ମୋର ନେତା ବୋଲି ଭାବୁଥିଲି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସୁପୁତ୍ର ଯେତେବେଳେ ଜନତା ଦଳ ଚାଲିଗଲା, ବିଜୁ ଜନତା ଦଳ ଆସିଲା, ବିଜୁ ଜନତା ଦଳ ନବୀନ ବାବୁ ତିଆରି କରିନଥିଲେ, ଅନ୍ୟ କିଛି ଦିଗ୍ଗତ ନେତା ଜନତା ଦଳର, ସେମାନେ ବିଜୁବାବୁଙ୍କ ଦେହାନ୍ତ ପରେ ଏ ଦଳଟା କେମିତି ବଞ୍ଚିବ ଦଳଟାକୁ ତିଆରି କରିଥିଲେ। ପରେ ନବୀନ ବାବୁଙ୍କୁ ଆଣି ସେଠି ବସାଗଲା। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ନବୀନ ବାବୁ ପ୍ୟାରୀବାବୁଙ୍କୁ ନେଇ ରାଜନୀତି କଲେ, କିଛି ଦିନ ପାଣ୍ଡିଆନ ବାବୁଙ୍କୁ ନେଇ ରାଜନୀତି କଲେ। ଆମର କହିବା କଥା, ଯଦି ପାଣ୍ଡିଆନ ବାବୁ ଅବ୍ୟାହତି କହିଲେ, ଇଲେକ୍ସନ ପୂର୍ବରୁ କହିଥିଲେ ଯଦି ବିଜୁ ଜନତା ଦଳ ହାରିଯାଏ ଇଲେକ୍ସନ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆମ କହିବା କଥା, ଯଦି ସିଏ ସନ୍ନ୍ୟାସ ନେଲେ ତାହେଲେ ସିଏ ନବୀନ ନିବାସ ଆଉ ଯିବା ତାଙ୍କର କୌଣସି ଆବଶ୍ୟକ ନାହିଁ, ନବୀନ ପଟ୍ଟନାୟକଙ୍କୁ କରାଗତ କରିବା କୌଣସି ଆବଶ୍ୟକ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଖାଲି
ନାଇଁ, ରାଜନୀତିରୁ ସନ୍ନ୍ୟାସ ନେଲା ପରେ ଆପଣ କ'ଣ କହିବେ? ଜଣେ ବ୍ୟକ୍ତି କାହାକୁ ଯିବନି, କାହାକୁ ଦେଖା କରିବନି, ଏ କଥା କହିବେ?
ନାଇଁ ଠିକ୍ ଅଛି, ନାଇଁ ଠିକ୍ ଅଛି, ଯାଆନ୍ତୁ, ଆମର କିଛି କହିବାର ନାହିଁ। ଯଦି ତାଙ୍କ ପର୍ସନାଲ ରିଲେସନ୍ ଅଛି ସେ ଯାଇପାରିବେ। କିନ୍ତୁ ଯେତେବେଳେ ପାଣ୍ଡିଆନ ସାର୍ଙ୍କୁ, ପାଣ୍ଡିଆନ ବାବୁଙ୍କୁ ଯେଉଁମାନେ ସୋ କଲ୍ ସାର୍ ସାର୍ ଡାକୁଛନ୍ତି ପାଣ୍ଡିଆନ ବାବୁ, ଯେ ମୋ କହିବା କଥା ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ବିରୋଧ ହେଉଛି ଦଳ ତରଫରୁ, ଯେଉଁ
ଆଚ୍ଛା, ଯୋଉମାନେ ସାର୍ ଡାକୁଛନ୍ତି ସେମାନେ କିଏ?
କିଏ ବିରୋଧ କରୁଛି?
ଏଇ ବିଜେଡ଼ିର ଲୋକମାନେ ନେତାମାନେ ବିରୋଧ କରୁଛନ୍ତି।
କିଏ ନବୀନ ବାବୁ ଆପଣଙ୍କ ନେତା ନା ନାଇଁ?
ନାଇଁ, ମୁଁ କହୁଛି
ନା, ନବୀନ ବାବୁ ଆପଣଙ୍କ ନେତା ହଁ ନା ନାଇଁ?
ନବୀନ ବାବୁ ବିଜୁ ଜନତା ଦଳ ନେତା।
ନା, ଆପଣଙ୍କ ନେତା ନା ନାଇଁ?
ନାଇଁ, ମୁଁ ଶୁଣନ୍ତୁ, ହଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ,
ନା, ଆପଣ ବିଜୁ ଜନତା ଦଳ ନେତା, ଆମ ନେତା ସମସ୍ତେ ଯେ ଆପଣଙ୍କ ନେତା ନା ନାଇଁ ମତେ ଆଉ କୁହନ୍ତୁ। ନା ନାଇଁ, ମତେ ଟିକେ ଉତ୍ତର ଦିଅନ୍ତୁ ସ୍ପଷ୍ଟ ଭାବରେ, ଆପଣଙ୍କ ନେତା ତ?
ମୁଁ ଶୁଣନ୍ତୁ, ମୋର ନେତା ବିଜୁ ପଟ୍ଟନାୟକ।
ହଁ, ଆପଣ ନବୀନ ବାବୁ ଆପଣଙ୍କ ନେତା ନୁହେଁ?
ମୋର ଶୁଣନ୍ତୁ, ମୁଁ କହିସାରେ, କିନ୍ତୁ
ନା, ଆପଣଙ୍କ ନେତା ନବୀନ ପଟ୍ଟନାୟକ ନୁହେଁ, ମାନନ୍ତୁ ନା, ଆପଣଙ୍କ ନେତା ନବୀନ ପଟ୍ଟନାୟକ ନୁହେଁ।
ଶୁଣନ୍ତୁ, ମୋ କହିବା କଥା,
ଆପଣ ନବୀନ ପଟ୍ଟନାୟକକୁ ହଟେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ନବୀନ ପଟ୍ଟନାୟକକୁ ବିରୋଧ କରିବା ପାଇଁ ଆସିଛନ୍ତି।
ନାଇଁ ମୋ କହିବା, ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନବୀନ, ଶୁଣନ୍ତୁ, ନବୀନ ପଟ୍ଟନାୟକ ଆମେ ବିରୋଧ କରୁନୁ, ଆମେ ନାଇଁ ଶୁଣନ୍ତୁ, ଆମେ ବିରୋଧ, ଶୁଣ, ନାଇଁ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ବିରୋଧ କରୁଛୁ ପାଣ୍ଡିଆନକୁ।
ଆଉ ଆପଣ ନେତା ନବୀନ ପଟ୍ଟନାୟକ ନା ନାଇଁ? ଆପଣ ଭାବିବାକୁ ବି ପଡୁଛି ଆଜି ବିଜେଡି ଲୋକ ହେଇକି ନବୀନ ପଟ୍ଟନାୟକ ନେତା ଭାବିବାକୁ ପଡୁଛି ଆପଣଙ୍କୁ।
କାହିଁକି ବିରୋଧ କରୁଛୁ?
ଆପଣ ନବୀନ ପଟ୍ଟନାୟକ ନେତା ନା ନାଇଁ କୁହନ୍ତୁ?
ଶୁଣନ୍ତୁ,
ଆପଣ ପର୍ସନାଲ ମତ କାହାକୁ ବିରୋଧ କରିପାରିବେ ଆପଣ?
ନବୀନ ପଟ୍ଟନାୟକ ଆମେ ବିରୋଧ କରୁନୁ, ଆମେ ପାଣ୍ଡିଆନକୁ ବିରୋଧ କରୁଛୁ।
ନା, ଆପଣ ନେତା ନା ନାଇଁ?
ଆମେ କହୁଛୁ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ କଥା ଉଠୁଛି ବିଜୁ ଜନତା ଦଳ, ନାଇଁ ଶୁଣନ୍ତୁ, ନାଇଁ ବିଜୁ ଜନତା ଦଳର କିଛି ନେତା ପାଣ୍ଡିଆନଙ୍କ ସପୋର୍ଟରେ କାହିଁ ଠିଆ ହଉଛନ୍ତି?
ନା, ଆପଣ ସ୍ପଷ୍ଟ କରନ୍ତୁ, ନବୀନ ପଟ୍ଟନାୟକ ଆପଣଙ୍କ ନେତା ନା ନାଇଁ? ହଁ ନା ନାଇଁ? ଆପଣଙ୍କ ନେତା ନା ନାଇଁ?
ନାଇଁ, ଏ ଗୋଟେ ମିନିଟ୍, ମୁଁ ଅଟକିବାକୁ ଚାହିଁବି।
ନା,
ସିଏ କହୁଛନ୍ତି ଯେ ନବୀନ ବାବୁ ଆପଣଙ୍କ ନେତା, ହଁ ନା ନାଇଁ?
ନାଇଁ, ନବୀନ ବାବୁ ବିଜୁ ଜନତା ଦଳର ନେତା।
ନବୀନ ବାବୁ ବିଜୁ ଜନତା ଦଳ ନେତା।
ଆପଣ ବିଜୁ ଜନତା ଦଳର କର୍ମୀ ନୁହେଁ ଆଜ୍ଞା।
ନାଇଁ, ସେ ପରା କହିଲେ ନବୀନ ବାବୁ ବିଜୁ ଜନତା ଦଳ ନେତା।
ନା, ଆପଣଙ୍କ ନେତା ନା ନାଇଁ ଆଜ୍ଞା?
ନାଇଁ, ନବୀନ ବାବୁ ବିଜୁ ଜନତା ଦଳର ନେତା।
ଆପଣଙ୍କ ନେତା ନୁହନ୍ତି? ଆପଣଙ୍କ ନେତା କିଏ?
ମୁଁ ପରା ବାରମ୍ବାର କହୁଛି ନବୀନ ବାବୁ ବିଜୁ, ନାଇଁ, ମୁଁ କହିଛି ନା, ମୋର ଆଦର୍ଶ, ମୋ ଆଇଡଲ ହଉଛି ବିଜୁ ପଟ୍ଟନାୟକ।
ଦେବାଶିଷ ସାମନ୍ତରାୟ ଆପଣଙ୍କ ନେତା? ଆଉ କିଏ? ନା, ମୁଁ ପଚାରୁଛି ଆଜ୍ଞା,
ମୋର ଆଇଡଲ ହଉଛି, ଶୁଣନ୍ତୁ, ମୋର ଆଇଡଲ ହଉଛନ୍ତି ବିଜୁ ପଟ୍ଟନାୟକ।
ଆପଣ ନବୀନ ନାଇଁ, ଠିକ ଅଛି, ଆପଣଙ୍କ ଆଇଡଲ ବିଜୁ ପଟ୍ଟନାୟକ, ମୁଁ ମନା କରୁନି ଆଜ୍ଞା।
ମୁଁ ଗୋଟେ କଥା, ନାଇଁ ଆମେ ମଧ୍ୟ ଶୁଣନ୍ତୁ, ଆମେ ଜନତା ଦଳ, ଶୁଣନ୍ତୁ ଆଜ୍ଞା, ଜନତା ଦଳ ଏବଂ ତାପରେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ଆମ ଲହୁ ଲୁହାଣ ଝାଳ ଶରୀର ଆମେ ପରିଶ୍ରମ କରି ଏ ବିଜୁ ଜନତା ଦଳକୁ ଠିଆ କରିଥିଲୁ।
ବିଜୁ ପଟ୍ଟନାୟକ ଆଜ୍ଞା ଭାରତ ବର୍ଷର ଆଇଡଲ। ନା, ଠିକ ଅଛି ଆଜ୍ଞା। ନା, ଆପଣ ନା, ଠିକ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମକୁ ସବୁ ଡଷ୍ଟବିନରେ ଫୋପଡ଼ା ଦିଆଗଲା, କର୍ପୋରେଟରେ ଏଇ ରାଜନୀତି ହେଲା, ବାବୁ ଭାଇଆ ରାଜନୀତି ହେଲା।
କିଏ ଫୋପାଡ଼ିଲା? କିଏ ଫୋପାଡ଼ିଲା ଆପଣଙ୍କୁ?
କିଏ
ଯୋଉ ନବୀନ ବାବୁ ଯୋଉମାନଙ୍କୁ ତାଙ୍କ ନବୀନ ବାବୁ ଯୋଉମାନଙ୍କୁ ଦାୟିତ୍ୱ ଦେଲେ ସେମାନେ ଫୋପାଡ଼ିଲେ।
କାହାକୁ ନବୀନ ବାବୁ ଦାୟିତ୍ୱ ଦେଲେ?
କାହାକୁ ଦେଲେ?
ବିଗତ ଦିନରେ ପ୍ୟାରୀକୁ ଦେଇଥିଲେ, ତାପରେ ପାଣ୍ଡିଆନକୁ ଦେଲେ।
ଦେବାଶିଷ ସାମନ୍ତରାୟକୁ ଦାୟିତ୍ୱ ଦେଇନାହାନ୍ତି?
ଆଚ୍ଛା, ଆପଣ କହୁ
ଦେବାଶିଷ ସାମନ୍ତରାୟକୁ ଦାୟିତ୍ୱ ଦେଇନାହାନ୍ତି?
ମୁଖ୍ୟ ଦାୟିତ୍ୱ କିଏ ବୁଝୁଥିଲା?
ଦେବାଶିଷ ସାମନ୍ତରାୟକୁ ଦାୟିତ୍ୱ ଦେଇଛନ୍ତି ନା ନାଇଁ?
ନେତାମାନେ ଏଠି ପାଣ୍ଡିଆନ ଯେତେବେଳେ ଯାଉଥିଲେ ଇଲେକ୍ସନ ପ୍ରଚାରରେ, ନେତାମାନେ ସେଠି ଷ୍ଟେଜ ବାନ୍ଧୁଥିଲେ।
ଆପଣ କାହିଁ ଷ୍ଟେଜ ବାନ୍ଧୁଥିଲେ? ଆପଣ କିଏ କହିଥିଲା ଷ୍ଟେଜ ବାନ୍ଧିବା ପାଇଁ?
କାହିଁ ସେମାନେ କାହିଁ ସେ ଆମେ ତ କହୁଛୁ କାହିଁ ଆମେ ବାନ୍ଧିନୁ, ଆମେ ସ୍ୱାଭିମାନ, ଆମେ ବାନ୍ଧିବୁନୁ।
ଆପଣ କେତେଥର ଷ୍ଟେଜ ବାନ୍ଧିଛନ୍ତି? ଆପଣ କେତେଥର ଷ୍ଟେଜ ବାନ୍ଧିଛନ୍ତି? ତାହେଲେ ଆପଣ ନେତା ଜମା ଷ୍ଟେଜ ବାନ୍ଧୁଥିଲେ, ସେମାନେ ସ୍ୱାଭିମାନୀ ନୁହେଁ?
ଆମେ ବିଜୁ ସ୍ୱାଭିମାନ ଥିଲେ ତାଙ୍କର ଷ୍ଟେଜ କାହିଁ ବାନ୍ଧୁଥିଲେ?
ଆଉ ଋଷି ସାମନ୍ତରାୟ ଷ୍ଟେଜରେ ଛିଡା ହେଇନାହାନ୍ତି ତାଙ୍କ ପାଖରେ?
ଯୋଉମାନେ ଷ୍ଟେଜ ବାନ୍ଧୁଥିଲେ, ମୋ କହିବା କଥା ଯୋଉମାନଙ୍କୁ ଶୁଣନ୍ତୁ,
ଋଷି ସାମନ୍ତରାୟ ଛିଡା ହେଇଛନ୍ତି ନା ନାଇଁ? ଋଷି ଆପଣ ତା ମାନେ ଆଜି ଯୋଉ ବି ମେଳି ହେଇଥିଲା ହୋଟେଲ ଭିତରେ, ତାର ଅଧା ଲୋକ ଆଜ୍ଞା ଷ୍ଟେଜ ବାନ୍ଧୁ ନଥିଲେ?
ଶୁଣନ୍ତୁ, ମୋ କହିବା କଥା ନାଇଁ ଶୁଣନ୍ତୁ,
ଆପଣ ସ୍ପଷ୍ଟ ରୂପେ କୁହନ୍ତୁ ଆଜ୍ଞା।
ଆଚ୍ଛା, ଗୋଟିଏ ସେକେଣ୍ଡ, ମୁଁ ଅଟକେଇବା ପାଇଁ ଚାହିଁବି।
ହଁ,
ଏଇ ଦୁଇ ଜଣ ଆପଣ ବିଜୁ ଜନତା ଦଳର ନେତା, ଦୁଇ ଜଣଙ୍କ ମୁହଁରୁ ସମାନ କଥା ଯେ ଷ୍ଟେଜ ବାନ୍ଧିବା କଥା ଆସୁଥିଲା। ରକିବ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯୋଉ ସମୟରେ 2024 ସାଧାରଣ ନିର୍ବାଚନ ହଉଥିଲା, ଆପଣଙ୍କ ନେତାମାନେ ଟେଣ୍ଟ କାହିଁକି ବାନ୍ଧୁଥିଲେ? ଆମେ ଦେଖିଛୁ ରାସ୍ତାରେ ଗାଡ଼ିକୁ କାହିଁକି?
କାହିଁ ବାନ୍ଧିବେନି?
ନାଇଁ, ମୁଁ ଯୋଉ କଥା,
ନା, ଆମେ କର୍ମୀ ଆଜ୍ଞା, ସମସ୍ତେ ଦଳର କର୍ମୀ, ଦଳର ଷ୍ଟେଣ୍ଟ ବାନ୍ଧିବୁ, ଦରକାର ପଡ଼ିଲେ ନବୀନ ବାବୁଙ୍କୁ ନେଇକି ହାତ ଗାଡି ହଟେଇକି ନେଇକି ଯିବୁ, ଦରକାର ପଡ଼ିଲେ ପତ୍ର ଉଠେଇବୁ ଆଜ୍ଞା।
ନାଇଁ, ନବୀନ ବାବୁଙ୍କ ପାଇଁ ନବୀନ,
ଆମେ ସେଇଭଳିଆ କର୍ମୀ ଆଜ୍ଞା।
ନାଇଁ, ନବୀନ ବାବୁଙ୍କ ପାଇଁ ଷ୍ଟେଜ ବାନ୍ଧୁ ନଥିଲେ ନା?
ଏଠି ଆଜ୍ଞା ନାଇଁ, ନବୀନ ବାବୁଙ୍କ ନେତୃତ୍ୱରେ ଆଜ୍ଞା ସଭା ହେଇଛି, ନବୀନ ବାବୁଙ୍କ ଇନଷ୍ଟ୍ରକ୍ସନ ସଭା ହେଇଛି ଆଜ୍ଞା।
ନବୀନ ବାବୁଙ୍କ ପାଇଁ ଷ୍ଟେଜ ବାନ୍ଧୁ ନଥିଲେ ନା? କିନ୍ତୁ ନବୀନ ବାବୁ,
କୋଉଠି ବିନା ନବୀନ ପଟ୍ଟନାୟକ ଫଟୋ ସଭା ହେଇଛି ଆଜ୍ଞା?
ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନରେ ଆଜ୍ଞା ସଭା ହେଇଛି। ଯାହା ବି ହଉଛି ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନରେ ହଉଛି, ଯାହା ବି ହବ ନବୀନ ପଟ୍ଟନାୟକ ଆଜ୍ଞା ଇନଷ୍ଟ୍ରକ୍ସନରେ ହବ। ଏଠି ଦ୍ୱିତୀୟ ନେତା ଆଜ୍ଞା କେହି ନାହାନ୍ତି। ଯୋଉମାନେ ବି ଚାହୁଁଛନ୍ତି ଦ୍ୱିତୀୟ ନେତା ହବା ପାଇଁ, ସେ ତ ଶଙ୍ଖ ଯୋଉ ଆପଣଙ୍କ ରାଜ୍ୟର ଯେକୌଣସି ଲୋକ ଚାହୁଁଛି, ସିଏ ଆଜ୍ଞା ହେଇପାରିବନି କେବେ। ନବୀନ ପଟ୍ଟନାୟକ କିଏ ହଟେଇ ପାରିବେନି ଆଜ୍ଞା।
ସେ ସେଇ କଥା କହିଲେ ଯେ ଆପଣ ଯୋଉ କଥା କହିଲେ, ନବୀନ ବାବୁ ଇନଷ୍ଟ୍ରକ୍ସନ ଦେଇଥିଲେ, ପାଣ୍ଡିଆନ ବାବୁ ଯାଉଥିଲେ, ସେଥିପାଇଁ ନେତା ଟେଣ୍ଟ
ନାଇଁ
କେବଳ ପାଣ୍ଡିଆନ ନୁହେଁ
ବାନ୍ଧୁଥିଲେ।
ନାଇଁ ନାଇଁ
ଆଜ୍ଞା, ବହୁତ ଗୁଡେ ଲୋକ ଯାଉଥିଲେ। ପାଣ୍ଡିଆନ ବାବୁ ଯେହେତୁ ଜଣେ ଚର୍ଚ୍ଚିତ ଲୋକ, ଆପଣ ତାଙ୍କୁ ଫୋକସ କଲେ, ବହୁତ ଗୁଡେ ଲୋକ ଯାଉଥିଲେ ଆଜ୍ଞା।
କହୁଛନ୍ତି ବହୁତ ଲୋକ ଯାଉଥିଲେ।
ନାଇଁ ନାଇଁ, ନବୀନ ବାବୁ ନିଜେ ଯଦି ଆସିଥାନ୍ତେ, ନବୀନ ବାବୁଙ୍କର ଯଦି ନେତାମାନେ ଷ୍ଟେଜ ବାନ୍ଧୁଥାନ୍ତେ, ଏଠି କାହାର ପ୍ରଶ୍ନ ଉଠେଇବାର ନଥିଲା, କେହି ପ୍ରଶ୍ନ ଉଠେଇ ନଥାନ୍ତେ।
ହଁ,
ଆପଣ
ଯେତେବେଳେ ପାଣ୍ଡିଆନ ଆସିଲେ ଆଉ ଷ୍ଟେଜରେ ଏକୁଟିଆ ଗୋଟେ ଚେୟାର ପକେଇ ବସିଲେ, ଯିଏ ସେଠିକାର ଏମଏଲଏ କ୍ୟାଣ୍ଡିଡେଟ୍।
ନାଇଁ, ଏବେ ଆମେ ଫେରି ଆସିବା ଏବେକାର ମୁଦ୍ଦାକୁ। ଇଏ ଗଲା ପଛ କଥା କହିଲେ। ଏବେ ବର୍ତ୍ତମାନ ଏଇ ୱାକଫ ବୋର୍ଡକୁ ନେଇ ଯୋଉ ଭଳିଆ ପ୍ରୋବ୍ଲେମ ରହିଛି ଆପଣଙ୍କ ଦଳରେ, ସିଧାସଳଖ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ପାଣ୍ଡିଆନଙ୍କର ଇନଷ୍ଟ୍ରକ୍ସନ ହେଇଥାଇପାରେ। କାଲି ମଧ୍ୟ ଗୋଟିଏ ବଡ଼ ବୟାନ ଆସିଲା, ମାନସ ମଙ୍ଗରାଜ ଏଥିପାଇଁ ଡିଲ୍ କରିଥାଇ ପାରନ୍ତି। ଖୋଲାଖୋଲି କଥା, ଆପଣଙ୍କ ଦଳର ନେତାମାନେ ଗୋଟିଏ ପକ୍ଷ ସମର୍ଥନ କରୁଛି ଦେବାଶିଷ ସାମନ୍ତରାୟଙ୍କୁ ଏବଂ ଏକଥା ମଧ୍ୟ କହୁଛନ୍ତି ସମ୍ବିତ ରାଉତରାୟ, ଦାମ ରାଉତରାୟଙ୍କ ସୁଯୋଗ୍ୟ ପୁତ୍ର ସିଏ, ସେ ମଧ୍ୟ ରାଜନୀତିରେ ବେଶୀ ବହୁତ ଦିନ ହେଲାଣି ରହିଲେଣି। ସେ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ ବହୁ ଆଗରୁ ରହିଛନ୍ତି, ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର। ଆପଣ ଚିନ୍ତା କରନ୍ତୁ, ଦେବାଶିଷ ସାମନ୍ତରାୟ ଏକଥା ମଧ୍ୟ ଲେଖୁଛନ୍ତି, ଯେଉଁମାନେ ଉପକୃତ ହେଇଛନ୍ତି ସେମାନଙ୍କର ରାଜନୀତିରେ କେତେ ଦିନର ଯାତ୍ରା। ଇଏ କଥା ଆପଣ ସ୍ପଷ୍ଟ କରନ୍ତୁ। ଆପଣଙ୍କ ଦଳରେ ସାଂସଦ 7 ଜଣ ସାଂସଦଙ୍କର ଭିନ୍ନ ଭିନ୍ନ ମତ, ୟାକୁ ନେଇ ଆପଣ କ'ଣ କହିପାରିବେ ବିଜୁ ଜନତା ଦଳ ଗୋଟିଏ ଅଛି ବୋଲି?
ଦିଟା କଥା ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହେଁ। ଯୋଉ ସମ୍ବିତ ଭାଇଙ୍କ କଥା କହିଲେ, ସିଏ ବି ଜଣେ ମୋ ବଡ଼ ଭାଇ ହେବେ, ହୃଷି ସାମନ୍ତରାୟ ବି ଜଣେ ମୋ ବଡ଼ ଭାଇ ହେବେ। ଯେତେବେଳେ 19 ମସିହାରେ ଆଜ୍ଞା ଆପଣଙ୍କ ଦାମୋଦର ରାଉତ ବଞ୍ଚିଥିଲେ, ଏଇ ହୃଷି ସାମନ୍ତରାୟ ତା ପାରାଦୀପ ଯାଇକି ବିଭିନ୍ନ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ସେଠି ଲୋକଙ୍କୁ କହିଥିଲେ ଯେ ଯଦି ମୋତେ ନବୀନ ବାବୁ ସୁଯୋଗ ଦିଅନ୍ତି, ମୁଁ ତାହେଲେ ଆସିକି ଆଜ୍ଞା ଆପଣଙ୍କ ପାରାଦୀପର ସେବା କରିବି। ସେତେବେଳେ ଦାମବାବୁ ହୁଅନ୍ତୁ କି ସମ୍ବିତ ରାଉତରାୟ ହୁଅନ୍ତୁ, ଉଭୟ ଆଜ୍ଞା ଦେବାଶିଷ ସାମନ୍ତରାୟଙ୍କୁ ବିରୋଧ କରିଥିଲେ, ବିରୋଧ କରିଥିଲେ ଆଜ୍ଞା, ବୁଝିପାରିଲେ କି?
ଏବେ କାହିଁ ସପୋର୍ଟ କରୁଛନ୍ତି?
ତେଣୁ ଦ୍ୱିତୀୟ ଘଟଣା ହେଲା, ସେମାନେ କ'ଣ ତାଙ୍କର ଚିନ୍ତା କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ, ସୁପ୍ରିମୋ ଆମର ସବୁ ଜାଣିଛନ୍ତି, ବୁଝିପାରିଲେ? ତେଣୁ ସିଏ ଯଦି ସୁପ୍ରିମୋକୁ ସମ୍ମାନ ଦଉନଥିବେ, ସିଏ ଏମିତି ବାହାରେ ଆପଣମାନଙ୍କ ସାମ୍ନାରେ ଷ୍ଟେଟମେଣ୍ଟ ଦେବେ ଆଜ୍ଞା, ବୁଝିପାରିଲେ?
ଆକ୍ସନ କାହିଁ ଆସୁନି? ନାଇଁ, ସୁପ୍ରିମୋଙ୍କୁ ତ ସମ୍ମାନ, ସେ ଲେଖୁଛନ୍ତି ନବୀନ ପଟ୍ଟନାୟକ ମୋ ନେତା, ତାଙ୍କର ସ୍ୱରଟି ପାଣ୍ଡିଆନଙ୍କ ଆଡ଼କୁ ରହୁଛି।
ନା, କିଛି ଲୋକଙ୍କର ସ୍ୱର ତ ଆଜ୍ଞା ଦେବାଶିଷ ସାମନ୍ତରାୟ ଆଡ଼କୁ ବି ରହୁଛି, ଦେବାଶିଷ ସାମନ୍ତରାୟ ଆଡ଼କୁ ବି ରହୁଛି ଆଜ୍ଞା।
କାହାର କାହାର ରହୁଛି କିଏ?
ଯୋଉ ୱାକଫରେ ଭୋଟ ହେଲା, ଅଧା ଲୋକ କହୁଛନ୍ତି ତ ଦେବାଶିଷ ସାମନ୍ତରାୟ ଆଜ୍ଞା ସସ୍ମିତ ପାତ୍ରଙ୍କୁ କହିକି ଭୋଟ କରେଇଛନ୍ତି।
ହଁ, ଆପଣ ଏକଥା ସ୍ୱୀକାର କରୁଛନ୍ତି ଯେ
ଏକ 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 ଏକ। ଦ୍ୱିତୀୟ କଥା ହଉଛି, ଯଦି ଦେବାଶିଷ ସାମନ୍ତରାୟ ଏତେ ସ୍ୱାଭିମାନ ବ୍ୟକ୍ତି, ଯଦି ନବୀନ ପଟ୍ଟନାୟକଙ୍କୁ ଏତେ ସମ୍ମାନ ଦେଖାନ୍ତି, ନବୀନ ପଟ୍ଟନାୟକ ଯଦି କହିଲେ ଯେ ଆପଣ ବିରୁଦ୍ଧରେ ଭୋଟ ଦେବେ ବୋଲି, ଆପଣ ଭୋଟ ନ ଦେଇ କେମିତି ଆପଣ ନବୀନ ପଟ୍ଟନାୟକଙ୍କୁ ଡିସରେସ୍ପେକ୍ଟ କରି ପଳେଇ ଆସିଲେ ଭିତରୁ, ମୁଁ ପଚାରିବା ପାଇଁ ଚାହୁଁଛି।
ଇଏ ସ୍ପଷ୍ଟ କଥା, ସେ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ସସ୍ମିତ ପାତ୍ରଙ୍କୁ ଯେ ଆପଣ ସପକ୍ଷରେ ଭୋଟ ଦିଅନ୍ତୁ। ସେ ଆଉ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି ବା କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ ନିଜେ ନବୀନ ବାବୁଙ୍କର ଆଦେଶକୁ ସମ୍ମାନ ଦେଲେ ନାହିଁ, ସେ ନିଜେ ଭୋଟ ଦେଲେନି।
ଶୁଣନ୍ତୁ ଆଜ୍ଞା, ଏ ପାଣ୍ଡିଆନଙ୍କର ଯେଉଁ ଚାଟୁକାର କିଛି ରହିଲେ, ଗୋଟେ ସସ୍ମିତ ପାତ୍ର, ଗୋଟେ ମାନସ ମଙ୍ଗରାଜ, ଆଉ ଗୋଟେ ସୁଭାଷ ସିଂ, ଏଇ ଟାଇପ୍ର ଯେଉଁ ଆମଦାନୀ ନେତା, ଯେଉଁମାନଙ୍କ ଜନତା ଦଳ ଏବଂ ବିଜୁ ଜନତା ଦଳ ସହିତ କିଛି ସମ୍ପର୍କ ନଥିଲା, ଯେଉଁମାନେ ବିଜୁବାବୁଙ୍କ ବିଗତ ଦିନେ କୁଶପୁତ୍ତଳିକା ଦାହ କରିଥିଲେ, ସେଇଭଳିଆ ନେତା ଆସି ବିଜେଡ଼ିର ଭାଗ୍ୟ ନିର୍ଦ୍ଧାରଣ କଲେ ଏଠି। ସେଥିପାଇଁ ବିଜେଡ଼ି ଆଜି ଧ୍ୱଂସ ହେଇଛି। ଆଉ କି ଅବସ୍ଥା ଆଗକୁ ବିଗତ ଦିନରେ କ'ଣ ହେଲା ଓଡ଼ିଶାବାସୀ ଆପଣ ଦେଖେଇଲେ, ଦେଖିଲେ ନା?
ଆପଣ କାହା ଚାଟୁକାର? ଦେବାଶିଷ ସାମନ୍ତରାୟଙ୍କ ଚାଟୁକାର?
ନାଇଁ, ଆମେ କାହା ଚାଟୁକାର ନୁହଁ, ଆମେ ଦଳ ପାଇଁ କଥା କହୁ।
ଆପଣ ତାହେଲେ କହୁଛନ୍ତି ପାଣ୍ଡିଆନ ଚାଟୁକାର କାହିଁକି?
ଆମେ ହଁ।
ଆପଣ ଦେବାଶିଷ ସାମନ୍ତରାୟ ଚାଟୁକାର ତାହେଲେ ଆପଣ?
ନା, ଦେବାଶିଷ ଚାଟୁକାର ଆମେ କାହିଁକି?
ତାହେଲେ ଦେବାଶିଷ ସାମନ୍ତରାୟ କାହିଁ ଭୋଟ ଦେଲେନି?
ଆମେ ଯୋଉମାନେ
ନବୀନ ପଟ୍ଟନାୟକକୁ କାହିଁ ଡିସରେସ୍ପେକ୍ଟ କଲେ? ଆପଣ ଦେବାଶିଷ ସାମନ୍ତରାୟଙ୍କୁ ପଚାରିଛନ୍ତି ଯେ ଋଷି ଭାଇ, ଆପଣଙ୍କ ନେତା, ଆମ ନେତା କହିଲେ ଯେ ଆପଣ ଭୋଟ ଦିଅନ୍ତୁ ବିରୁଦ୍ଧରେ, ୱାକଫ ବିରୁଦ୍ଧରେ, ଆପଣ ଆମ ନେତା କଥା ନ ଶୁଣି କେମିତି ପଳେଇ ଆସିଲେ?
ଶୁଣନ୍ତୁ,
ପଚାରିଛନ୍ତି ଆପଣ?
ଯଦି ବିଜେଡି ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ କିଛି କରିଛନ୍ତି ଦେବାଶିଷ ସାମନ୍ତରାୟ, ତାହେଲେ ତାକୁ ସୁପ୍ରିମୋ ଡାକିକି ପଚାରନ୍ତୁ, ତାକୁ ସୁପ୍ରିମୋ ଡାକିକି ପଚାରନ୍ତୁ।
ପଚାରିଛନ୍ତି କି ଆପଣ? ପଚାରିଛନ୍ତି କି ଆପଣ? ଅବା ସେଇ ସେମ୍ ଘଟଣା ଆଜ୍ଞା, ଆମେ ବି ଆଜି କହୁଛୁ ଯୋଉ ସସ୍ମିତ ପାତ୍ର ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାଇଛନ୍ତି, ତା ନବୀନ ପଟ୍ଟନାୟକ ସସ୍ମିତ ପାତ୍ରଙ୍କୁ ଡାକି ପଚାରିବେ।
କିନ୍ତୁ ଆମେ ଗୋଟିଏ କଥା ଏବେ କହୁଛୁ, ଆମେ ନାଇଁ, ମୋ କହିବା କଥା, ପାଣ୍ଡିଆନ ଜଣେ ରିଟାୟାର୍ଡ କର୍ମଚାରୀ, ତାଙ୍କୁ ସାର୍
ଏଥିରେ ପାଣ୍ଡିଆନ ସାର୍ ଆସିଲେ କୋଉଠୁ? 9 ମାସ, 9 ମାସ ହେଲା ଜଣେ, 9 ମାସ ହେଲା ଜଣେ ଆଜ୍ଞା ରହୁନି ଦଳରେ, କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ ତାଙ୍କର ନାହିଁ ଆଜ୍ଞା। ଆମ ଇଚ୍ଛା ଆଜ୍ଞା, ଆମେ ସାର୍ ଡାକିବୁ କି ଭାଇ ଡାକିବୁ, ସେଟା ଆମର ଇଣ୍ଡିପେଣ୍ଡେନ୍ସ ଆଜ୍ଞା।
ତାଙ୍କୁ ସାର୍ ଗଣତନ୍ତ୍ରରେ ଭାଇ ରାଜନୀତି ଚାଲେ, ସାର୍ ରାଜନୀତି ଚାଲେ, ସାର୍ ରାଜନୀତି ଚାଲେନି, ସାର୍ ରାଜନୀତି ଚାଲେନି।
ନା, ଆମେ ଡାକିବୁ ଆଜ୍ଞା, ଆମେ ନବୀନ ସାର୍ ଡାକିବୁ, ଆପଣଙ୍କୁ ବି ସାର୍ ଡାକିବି, ମୁଁ ଆପଣଙ୍କୁ ବି ସାର୍ ଡାକିବି ଆଜ୍ଞା।
କିଛି ସମୟ ଅଟକେଇବା ପାଇଁ ଚାହିଁବି। ମୁଁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ମୁଁ ସେ ସମୟରେ ଆପଣଙ୍କୁ କହିଥିଲି, ରାମଚନ୍ଦ୍ର କହ ଗଏ ସିୟା ସେ କି ऐसा कलियुग आएगा, न्यूज रूम के डिबेट में बीजेडी बनाम बीजेडी होगा।
ନା, ବିଜେଡି ବନାମ ବିଜେଡି ନାହିଁ, ଏଇଟା ହଉଛି ସେକେଣ୍ଡ ଲାଇନ ଲିଡର after ନବୀନ ପଟ୍ଟନାୟକ।
ଏ କଥାର ସ୍ପଷ୍ଟ ଚିତ୍ର ଦର୍ଶକ ମାନେ ଦେଖୁଥିବେ। ହଁ, ମୁଁ ପୁଣି ଥରେ ମୂଳ ପ୍ରସଙ୍ଗକୁ ଫେରି ଆସିବି।
ଯୋଉ କିଛି ଲୋକ ସେକେଣ୍ଡ ଲାଇନ ଲିଡର ହେବା ପାଇଁ ଚାହୁଁଛନ୍ତି, ଏଠି ସେଇ ବିତର୍କ ଚାଲିଛି ଆଜ୍ଞା।
ହଁ, ଆଚ୍ଛା, ମୁଁ ପୁଣି ଥରେ କହି ରଖୁଛି ଗୋଟିଏ କଥା ଯେ ଇଏ ଆଉ ଗୋଟିଏ ପ୍ରଶ୍ନ ମୋର। ଆପଣ ଉଭୟ ମାନୁଛନ୍ତି ଯେ ନବୀନ ବାବୁ ଆପଣଙ୍କର ନେତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁ କଥା ଉଠିଥିଲା ବା ଯେଉଁ ମତ ବଦଳିଲା, ବିରୋଧରେ ଯିବା କଥା ସପକ୍ଷରେ ଗଲା, କିନ୍ତୁ ସୁଭାଶିଷ ଖୁଣ୍ଟିଆ କିମ୍ବା ସୁଲତା ଦେଓଙ୍କର ଯେତେବେଳେ ବକ୍ତବ୍ୟ ଆସୁଛି ଯେ ମୁଖିଆଙ୍କର କ'ଣ ନିର୍ଦ୍ଦେଶ ଥିଲା ବା ବିଜେଡି ସୁପ୍ରିମୋଙ୍କର କ'ଣ ନିର୍ଦ୍ଦେଶ ଥିଲା, ମୁଁ କହିବା କଥା ଯେ ଆପଣଙ୍କର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଗୋଟିଏ କଥା କାହିଁକି ସ୍ପଷ୍ଟ କହୁନାହାନ୍ତି ଯେ ନିର୍ଦ୍ଦେଶ ଦଳର କ'ଣ ଥିଲା, ଦଳ କ'ଣ ନିର୍ଦ୍ଦେଶ ଦେଇଥିଲା ଏବଂ କିଏ ଏହାକୁ ଅବମାନନା କଲା? ଯଦି ଯେଉଁଭଳି ଭାବେ ରକିବାବୁ କହୁଛନ୍ତି ଦେବାଶିଷ ସାମନ୍ତରାୟ ଭୋଟ ନ ଦେଇକି ଅବମାନନା କଲେ, କିମ୍ବା ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ କିଏ ଗୋଟିଏ ମିସଲିଡିଂ ମେସେଜ କଲା ବା କିଏ ପଛରୁ ରହି ବାହ୍ୟ ଶକ୍ତି ଆକ୍ରମଣର ପ୍ରଭାବ ରହିଲା, ଯାହାଫଳରେ କି ସସ୍ମିତ ପାତ୍ରଙ୍କର ଏଭଳି ଗୋଟିଏ ଲେଖା ସାମ୍ନାକୁ ଆସିଲା, ମୁଁ ଜାଣିବା ପାଇଁ ଚାହେଁ ଯେ ଦଳର ସୁପ୍ରିମୋ ଏଥିନେଇ କାହିଁ ମୁହଁ ଖୋଲୁନାହାନ୍ତି? ଯେହେତୁ ଆପଣ ଦୁଇ ଜଣ ବିଜୁ ଜନତା ଦଳର ନେତା, ଆଗଧାଡ଼ିର, ରାଜଧାନୀରେ ଆପଣଙ୍କର ରାଜନୀତିକ ଜୀବନ ଗଢ଼ି ଉଠୁଛି, ମୁଁ ସ୍ପଷ୍ଟ ଜାଣିବା ପାଇଁ ଚାହେଁ ଯେ କାହିଁକି ସୁପ୍ରିମୋ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି?
ନା, ଆମର ଘଟଣା ହଉଛି ୱାକଫକୁ ନେଇକି। ସ୍ପଷ୍ଟ ହୁଅନ୍ତୁ ପ୍ରଥମେ। ୱାକଫ ବିଲରେ ଯୋଉ ମୁସଲିମ ମାନେ ବିରୋଧ କରୁଥିଲେ ତାଙ୍କୁ, ଆମର ଏଠି ଯୋଉ 7 ଜଣ ସାଂସଦ ଯାଇଛନ୍ତି ରାଜ୍ୟସଭାକୁ, ସେମାନେ ଡିଫରେଣ୍ଟ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ଜଣେ ମୁସଲିମ କମ୍ୟୁନିଟିରେ ଅଛି, ଜଣେ ଖ୍ରୀଷ୍ଟିଆନ କମ୍ୟୁନିଟିରେ ଅଛି, ଆଉ ଜଣେ ହିନ୍ଦୁ କମ୍ୟୁନିଟିରେ କିଛି ଲୋକ ଅଛନ୍ତି। ୱାକଫ ବିଲ୍ଟା ଆପଣମାନେ ହୁଏତ କ୍ଲିୟର ହେଇନାହାନ୍ତି। ୱାକଫ ବିଲ୍ ହେଉଛି ୱାକଫ ବୋର୍ଡ ଅନୁସାରେ କିଛି ଜାଗା ୱାକଫ ବୋର୍ଡକୁ ପଳେଇଥିଲା। ଆପଣ ଦେଖିବେ କେରଳ ଇସ୍ୟୁରେ 400 ପାଖାପାଖି ଖ୍ରୀଷ୍ଟିଆନ ମାନଙ୍କ ଜାଗା ୱାକଫ ବୋର୍ଡକୁ ପଳେଇଥିଲା।
ସେଥିପାଇଁ କେରଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଏ ବିଲ୍ ସପକ୍ଷରେ ଯାଇଥିଲେ।
ଟିକେ ଶୁଣିଦିଅନ୍ତୁ।
ଅମିତ ଶାହ ମଧ୍ୟ ସିଧାସଳଖ ଲୋକସଭାରେ ସେ କଥା କହିଛନ୍ତି।
ବିଲକୁଲ ଆଜ୍ଞା, ମୁଁ ସେଇ ଜିନିଷ ମୁଁ ଭାବୁଛି ବୋଧେ ଲୋକ ବୁଝିନାହାନ୍ତି ୱାକଫ ବିଲ୍ କ'ଣ ଅଛି। ତେଣୁ ସସ୍ମିତ ପାତ୍ର ଜଣେ ଖ୍ରୀଷ୍ଟିଆନ ଲୋକ, ସେ କନ୍ଧମାଳ ଜିଲ୍ଲାକୁ ବିଲଙ୍ଗ କରନ୍ତି। କନ୍ଧମାଳ ହଉଛି ଖ୍ରୀଷ୍ଟିଆନ ବେଲ୍ଟଟା ପୁରା, ଖ୍ରୀଷ୍ଟିଆନ କମ୍ୟୁନିଟିଙ୍କ ବେଲ୍ଟଟା ପୁରା। ତେଣୁ ସେ ବିଲ୍କୁ ସମର୍ଥନ କରିଦେଲେ। ତେଣୁ ନବୀନ ବାବୁ ଦେଖିଲେ ଯେ ଏଇ ଯୋଉ ଆମର 7 ଜଣ ସାଂସଦ ଅଛନ୍ତି, ବିଭିନ୍ନ ରିଲିଜନର ଲୋକ ଅଛନ୍ତି, ତେଣୁ ନିଜ ଓନ୍ କନସାଇନ୍ସରେ ଭୋଟ ଦେବା ପାଇଁ ଯଦି କହିଛନ୍ତି, ମୁଁ ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି ଆଜ୍ଞା, ଗୋଟେ ହିଷ୍ଟୋରିକ ଡିସିସନ ନେଇଛନ୍ତି ଆଜ୍ଞା।
ନାଇଁ, ସେଇ କଥା ନାଇଁ, ହଁ,
ଏଇ ଡିସିସନ ନେବା ପାଇଁ ଜିଗ୍ରା ଦରକାର ଆଜ୍ଞା, ଯାହାକି ନବୀନ ପଟ୍ଟନାୟକ ପାଖରେ ଅଛି।
ସେ ହଁ, ବାସ୍ ବାସ୍ ବାସ୍,
ଆପଣ ଆଉ ଗୋଟେ ଜିନିଷ ବି ମାର୍କ କରିବେ, ଆଉ ଗୋଟେ ଜିନିଷ ବି ମାର୍କ କରିବେ, ବିଜୁ ଜନତା ଦଳର ହ୍ୱିପ୍ ନଥିଲା, କନସାଇନ୍ସ ଥିଲା।
ହୁଁ ହଁ
କିନ୍ତୁ ଭାରତୀୟ ଜନତା ପାର୍ଟିର ହ୍ୱିପ୍ ଥିଲା, କିନ୍ତୁ ଓଡ଼ିଶାରୁ 2ଟା ସାଂସଦ ଆବସେଣ୍ଟ ରହିଲେ। ଆଜି ତାଙ୍କ ବିଷୟରେ ତ କାହିଁ କୋଉଠି ଆଲୋଚନା ହଉନି ଆଜ୍ଞା, କାହିଁକି ଆବସେଣ୍ଟ ରହିଲେ, କାହିଁକି ତାଙ୍କ ଦଳକୁ ଅବମାନନା କଲେ ବୋଲି। ଆଜି ଆମର କିଛି ଲୋକ ଯୋଉମାନେ ମାନେ ଯୋଉ ଲୋକଟି ଏବେ ଦାୟିତ୍ୱରେ ନାହିଁ, ରାଜନୀତିରେ ହିଁ ନାହିଁ, ସିଏ କେବଳ well wisher of Naveen Patnaik, he takes care of Naveen Patnaik. ସିଏ ନବୀନ ପଟ୍ଟନାୟକକୁ ନିଜ ଫାଦର ଫିଗର ଦେଖନ୍ତି। ସିଏ ତ ଶଙ୍ଖ ଭବନ ଯାଇକି ଆପଣଙ୍କୁ ବସୁନାହାନ୍ତି, ସିଏ ନବୀନ ନିବାସ ଯାଉଛନ୍ତି। ନବୀନ ନିବାସ ନବୀନ ପଟ୍ଟନାୟକଙ୍କ ଘର ଆଜ୍ଞା। ଆପଣଙ୍କ ଘରକୁ ମୁଁ ଗଲେ କ'ଣ ଆପଣ ବାହାର କରିଦେବେ ମୋତେ? ମୁଁ ଆପଣଙ୍କ ଅଫିସ ନ ଯାଇପାରେ, ମୁଁ ଆପଣଙ୍କ ଘରକୁ ଗଲେ ଆପଣ ମୋତେ ବାହାର କରିଦେବେ କି? ତେଣୁ ଆପଣ କ'ଣ ପାଇଁ ଆଜି ଏତେ ଡରି ଯାଇଛନ୍ତି? ନବୀନ ପଟ୍ଟନାୟକ ନିଜ ନିଷ୍ପତ୍ତି ନିଜେ ନେଉଛନ୍ତି ଆଜ୍ଞା।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ସାର୍ ଆପଣଙ୍କ ପାଖରୁ, ଯୋଉ କଥା ସେ କହୁଛନ୍ତି ଯେ ଯେହେତୁ କେରଳର ଯେତେବେଳେ ଖ୍ରୀଷ୍ଟିଆନ କମ୍ୟୁନିଟିର ମ୍ୟାକ୍ସିମମ୍ ଲୋକଙ୍କୁ ଯୋଉ ସମୟରେ ପଚରା ଯାଇଥିଲା, ସେମାନେ ଯେହେତୁ କେରଳରେ ଖ୍ରୀଷ୍ଟିଆନ, ହିନ୍ଦୁ ଏବଂ ଆପଣଙ୍କର ମୁସଲିମ ଏମାନଙ୍କର ସଂଖ୍ୟା ପାଖାପାଖି ସମାନ ରହୁଛି ଏବଂ କେରଳର ରାଜନୈତିକ ବାତାବରଣ କିଛି ଅଲଗା, ସେଠୁ ଯେହେତୁ ଏ ସ୍ୱର ଉଠିଥିଲା, ୱାକଫ ବୋର୍ଡକୁ ସମର୍ଥନ ଆସିଥିଲା, ଯୋଉ କଥା ନିଜେ ଅମିତ ଶାହ ମଧ୍ୟ ଗୃହରେ କହିଥିଲେ। ଯେହେତୁ ଆପଣଙ୍କର ସସ୍ମିତ ପାତ୍ର ଆସନ୍ତି ଖ୍ରୀଷ୍ଟିଆନ ମାଇନରିଟିର ନେତା, କନ୍ଧମାଳ ବେଲ୍ଟରୁ ତାଙ୍କର ବିଲଙ୍ଗସ୍ ରହିଛି, ସେଥିପାଇଁ ସେ ଭୋଟ ଦେଲେ ଏ ବିଲ୍ ସପକ୍ଷରେ। ଏବଂ ସେ କହୁଛନ୍ତି ଯେ ଆମ ନେତାଙ୍କର ଏମିତି ଜିଗରା ଥିଲା, ଅର୍ଥାତ୍ ନବୀନ ବାବୁଙ୍କର ଜିଗରା ଥିଲା, ସେ ଜିଗର ଦେଖେଇଛନ୍ତି, କହିଛନ୍ତି ଯେ ଆପଣ ଭାଗ ବାଣ୍ଟ ବା ଧର୍ମ ନିରପେକ୍ଷ ରୁହନ୍ତୁ, ଯିଏ ଯେମିତି ଯାହାର ମତ ହେଉଛି ଏ ବିଲ୍କୁ ନିଜ ବିବେକ ହିସାବରେ ଭୋଟ ଦିଅନ୍ତୁ। ଅସୁବିଧା ତାହେଲେ କ'ଣ ହେଲା? ଆପଣମାନେ କାହିଁକି ଏ ସ୍ୱର ଉଠାଉଛନ୍ତି? ଆପଣମାନେ କାହିଁକି କହୁଛନ୍ତି ଯେ ସେ ତ କହୁଛନ୍ତି, ନବୀନ ବାବୁ ନିଜେ କହିଛନ୍ତି କାଳେ ଯେ ଆପଣ ବିବେକ ହିସାବରେ ଭୋଟ ଦିଅନ୍ତୁ।
ମୁଁ କହୁନି ଆଜ୍ଞା, ଦଳର ନେତା ଯୋଉ ରାଜ୍ୟସଭାର ଯିଏ ନେତା ଥିଲେ ସସ୍ମିତ ପାତ୍ର, ସିଏ ତ ନେତା ଥିଲେ, ସିଏ କହିଲେ
ଆପଣ ପାତ୍ର ସିଏ ନେତା କହୁଛନ୍ତି, ଅସୁବିଧା କ'ଣ ରହିଲା? ଆପଣ କାହିଁ ତାହେଲେ ସ୍ୱର ଉତ୍ତୋଳନ କରୁଛନ୍ତି?
ୱାକଫ ବୋର୍ଡ଼ ଉପରେ ମୁଁ କିଛି ସ୍ୱର ଉତ୍ତୋଳନ କରୁନି।
ନାଇଁ।
ଆମର ଗୋଟିଏ ଷ୍ଟାଣ୍ଡ ରହୁଛି ଯେ ଆମେ ବିଗତ ଇଲେକ୍ସନ ପୂର୍ବରୁ ବିଜେଡି ଆଜି ଯଦି ଧ୍ୱଂସ ହେବାକୁ ବସିଛି କି ଏତେ ବାଟ ଖରାପ ପରିସ୍ଥିତି ହେଲା, ସରକାରରୁ ଗଲା, ଏକମାତ୍ର
କଣ ଖରାପ ଆଜ୍ଞା ଖରାପ ପରିସ୍ଥିତି ହେଇଛି?
କାରଣ ହେଲା ପାଣ୍ଡିଆନ।
ଆଉ କେହି ନୁହେଁ, ଖୁସି ସାମନ୍ତରାୟ ନୁହେଁ, ଆଉ କେହି ନୁହେଁ ଆଜ୍ଞା।
ନା, ଏକମାତ୍ର କାରଣ ଟିକେ ଆଜ୍ଞା, ଇଆଡ଼େ ଏକମାତ୍ର ପାଣ୍ଡିଆନ,
ନା, ଆପଣ ଅଛି ମାଇକ୍ ସେଠି।
ହଁ,
ଏକମାତ୍ର ପାଣ୍ଡିଆନ ଯେ ତାର କାରଣ ଆପଣ ଦେଖନ୍ତୁ, ଗୋଟେ ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଗୋଟେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯୋଉ ଗୋଟେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ସେଠି ଅମର ଶତପଥୀ ଯିଏ ଜନତା ଦଳ, ଯିଏ ଏମର୍ଜେନ୍ସି ସମୟରେ ଜେଲ୍ ଯାଇଥିଲେ, ଗୋଟେ ସିନିୟର ଲିଡର, ତମେ ତାକୁ ଟିକଟ ଦେଲନି।
କ'ଣ ପାଇଁ ପାଣ୍ଡିଆନ ବାବୁ ଆପଣଙ୍କର କ'ଣ କ୍ଷତି କଲେ?
ଯଦି ଦେଲନି ଠିକ ଅଛି, ଆଉ ସିନିୟର ଲିଡର କିଏ ନଥିଲେ, ତାଙ୍କୁ ଟିକଟ ଦେଇପାରିଥାନ୍ତ। ଗୋଟେ ନାଚବାଲିକି ନେଇକି ସେଠି ଟିକଟ ଦିଆଗଲା, ଫିଲ୍ମ ବାଲି ନାଚବାଲିକି ନେଇକି ସେଠି ବଡ଼ଚଣା ଟିକଟ ଦିଆଗଲା, ବିଜେଡି ସେଠି ହରେଇଲା। ଏମିତି ବହୁତ କାହା ନିର୍ଦ୍ଦେଶରେ ଟିକଟ ଚାଲିଥିଲା ଆପଣ ଜାଣିନାହାନ୍ତି?
ଯେ କିଏ ଟିକେଟ ଦେଲା? କିଏ ଦେଲା? କିଏ କାହା ସାଇନରେ ଟିକେଟ ଆସିଥିଲା?
ଆପଣ କହୁନାହାନ୍ତି
କାହା ସାଇନରେ ଆସିଥିଲା?
ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଟିକଟ ଚାଲିଥିଲା।
କାହା ସାଇନରେ ଆସିଥିଲା ଆଜ୍ଞା ଟିକେଟ? କାହା ସାଇନରେ ଟିକେଟ ଆଜ୍ଞା ଆସିଥିଲା?
ଆଜ୍ଞା, ସୁପ୍ରିମୋକୁ ତ ସେ କରାଗତ କରିକି ରଖିଥିଲେ, ସେ ଯାହା କହୁଥିଲେ ସୁପ୍ରିମୋ ସେଇଆ କରୁଥିଲେ।
ପାଣ୍ଡିଆନ ବାବୁଙ୍କ ସାଇନ। ହଁ, ଆପଣ ଦେଖିଥିଲେ? ଆପଣ ଦେଖିଥିଲେ?
ଆପଣ ତ କହୁଛନ୍ତି ନବୀନ ବାବୁ ଆପଣଙ୍କର ନେତା, ସୁପ୍ରିମୋଙ୍କୁ କରାୟତ୍ତ କେମିତି କରିବେ?
ଆମେ ତ କହୁଛୁ ଆଜ୍ଞା ଋଷି ବାବୁ ତାଙ୍କୁ ରଖିଛନ୍ତି ଗୃହବନ୍ଦୀ କରି।
ସୁପ୍ରିମୋକୁ ପାଣ୍ଡିଆନ ପୁରାପୁରି କରାଗତ କରି ପାଣ୍ଡିଆନ ତାଙ୍କୁ ଗୃହବନ୍ଦୀ କରି ରଖିଥିଲେ।
ଆମେ ତ ଆଜ୍ଞା କହୁଛୁ ଋଷି ବାବୁ ତାଙ୍କୁ ଗୃହବନ୍ଦୀ କରି ରଖିଛନ୍ତି ଆଜ୍ଞା, ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଆଜ୍ଞା, ନବୀନ ପଟ୍ଟନାୟକ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି ଆଜ୍ଞା।
ପାଣ୍ଡିଆନ ଇଲେକ୍ସନ ପୂର୍ବରୁ ପାଣ୍ଡିଆନ ତାକୁ ଗୃହବନ୍ଦୀ କରି ରଖିଥିଲେ। ଏବେ ମଧ୍ୟ ତାଙ୍କ ପାଣ୍ଡିଆନଙ୍କର ସେଠି ତାଙ୍କର ନବୀନ ବାବୁଙ୍କ ପାଖରେ ମଧ୍ୟ ଏବେ ବି ତାଙ୍କର ଚାଲିଛି।
ଯେ ଭାଇ ଭାଇ ଭାଇ, ଆପଣଙ୍କର କ'ଣ ପାଣ୍ଡିଆନ ବାବୁ କ୍ଷତି କରୁଛନ୍ତି?
କଣ ଆପଣଙ୍କର ପର୍ସନାଲ
ନାଇଁ, ମତେ ବ୍ୟକ୍ତିଗତ କିଛି କରିଥାନ୍ତି। ଯେହେତୁ ଏ ଦଳ ଆମେ ଲହୁ ଲୁହା ଯାହା ଇଏ ଢାଳିକି ତିଆରି କରିଥିଲୁ, ଏ ଦଳ ଯେତେବେଳେ ନଷ୍ଟ ହେବାକୁ ବସିଲା, ଆମ ଦୁଃଖ ଲାଗୁଛି, ଆମକୁ ଦୁଃଖ ଲାଗୁଛି।
ଯେ ନବୀନ ପଟ୍ଟନାୟକକୁ ସେଟା ପଚାରିବେ ନା ଆପଣ?
ପୁରୁଣା ଲୋକମାନେ ଯେଉଁମାନେ ଖଟିକି ଦଳକୁ କରିଥିଲେ, ଏ ସମସ୍ତେ ଥ୍ରୁ ଆଉଟ୍ କରିଦେଲେ।
ନବୀନ ପଟ୍ଟନାୟକକୁ ପଚାରିବେ ନା? କାହିଁକି ନବୀନ ପଟ୍ଟନାୟକକୁ ସେଟା ପଚାରିବେ ନା?
କୋଉ ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ। ଆପଣ କହୁଛନ୍ତି ଯେ ପୁରୁଣା ଲୋକ ଯୋଉମାନେ,
ଆଜି ବି ଯଦି ପୁରୁଣା ଲୋକମାନଙ୍କୁ ନବୀନ ବାବୁ ଡାକି ଏକଜୁଟ କରିବେ, ପୁରୁଣା ଆଇ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଲକ୍ଷ ଲକ୍ଷ କର୍ମୀ ଜନତା ଦଳ ବିଜୁ ବାବୁଙ୍କର ଯେଉଁମାନେ ଭଲ ପାଆନ୍ତି ବିଜୁ ବାବୁଙ୍କୁ, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଏମିତି ହଜାର ହଜାର ଲକ୍ଷ ଲକ୍ଷ ଅଛନ୍ତି ଯେଉଁମାନେ ଆଜି କାନ୍ଦୁଛନ୍ତି ଜନତା ଦଳ ପରେ ବିଜୁ ଜନତା।
ହଁ, କାହାକୁ କାହାକୁ ଏକଜୁଟ କରିବେ? ଯୋଉମାନେ ଆଜି ହୋଟେଲରେ ଏକାଠି ହେଇଥିଲେ, ଯୋଉ ବରିଷ୍ଠ, ତାଙ୍କୁ ଆଉ ତାହେଲେ ହଁ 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 ହୁଁ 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 ହୁଁ
25 ବର୍ଷ କାଳ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି। ତାଙ୍କ ବର୍ତ୍ତମାନ 25 ବର୍ଷ କାଳ ସେମାନେ ଏତେ ଅତ୍ୟାଚାରିତ ହେଇଛନ୍ତି 25 ବର୍ଷ।
ଆପଣଙ୍କୁ ସ୍ୱର ଉଠେଇବା ପାଇଁ ଡେରି ହେଇଗଲାନି? ଆପଣଙ୍କୁ ଲାଗୁନି ଯେ ଯଦି ଆପଣ କହୁଛନ୍ତି ପାଣ୍ଡିଆନଙ୍କ ହାତରେ ସବୁ କିଛି ଦାୟିତ୍ୱ ଥିଲା, ବା ଆପଣ ଯୋଉଭଳି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଲେ, ଅମର ଶତପଥୀଙ୍କୁ ସାଇଡ୍ କରିଦିଆଗଲା, ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦିଆଗଲା, ଆପଣ ଯଦି ଦଳର ଜଣେ ସଚ୍ଚୋଟ କର୍ମୀ, ଆପଣ ବିଜୁ ଆଦର୍ଶରେ ଆପଣ ଅନୁପ୍ରାଣିତ, ଏବଂ ଆପଣ କାହିଁକି ଆଗରୁ ସ୍ୱର ଉଠାଉନଥିଲେ? ଏବେ ଯେତେବେଳେ ଇଏ ଗୋଳମାଳିଆ କଣ୍ଡିସନ ହେଲା, ଆପଣମାନେ କାହିଁକି ସ୍ୱର ଉଠାଉଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ
ଦେଖନ୍ତୁ, ମୁଁ
ହଁ,
ଶୁଣନ୍ତୁ,
କ୍ଲାରିଫାଇ କରିଦଉଛି।
ମୁଁ ନେଇ ସାରେ, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି।
ଶୁଣନ୍ତୁ, ଯେପର୍ଯ୍ୟନ୍ତ ଦଳ ଠିକଠାକ ଚାଲିଥିଲା ସମସ୍ତେ ଭାବୁଥିଲେ, ଆମେ ଉପଲବ୍ଧି କରୁଥିଲୁ ବୋଧେ ଗୋଟେ ଠିକଣା ଢଙ୍ଗରେ ଦଳଟା ଚାଲିଛି।
ହଁ, ତାମାନେ ଆଗରୁ ଆପଣଙ୍କର ପାଣ୍ଡିଆନଙ୍କ ଉପରେ ଭରସା ଥିଲା, ଯୋଉ କଥା ସୁଲତା ଦେଓ ଲେଖୁଛନ୍ତି।
କିନ୍ତୁ ଆମେ ଦେଖିବାକୁ ନାଇଁ, ଭରସା ନାଇଁ, ଭରସା ନାଇଁ, ଭରସା ନଥିଲା।
ହଁ,
କିନ୍ତୁ ଆମର କରିବାର କିଛି, ଶୁଣନ୍ତୁ, କରିବାର କିଛି ସେଠି କ୍ଷମତା ହିଁ ନଥିଲା।
କହିଲେନି କାହିଁକି ଆପଣ? କହିଲେନି କାହିଁକି ତାହେଲେ?
କାରଣ ସେ ଯୋଉ ଭଳିଆ ସୁପ୍ରିମୋକୁ କରାୟତ୍ତ କରି ରଖିଥିଲେ, ଆପଣ ସେଠି କାହାକୁ କେହି ଭେଟ, ଆପଣ ସାଧାରଣ କର୍ମୀ ଆଜ୍ଞା ଶୁଣ,
ଏବେ କେମିତି ଭେଟ
ଆଜି କରିନାହାନ୍ତି, ଆଜି କରିନାହାନ୍ତି, ଏବେ କରିନାହାନ୍ତି।
ଏବେ ସରକାର ଆଜ୍ଞା, ଏବେ ପୋଲିସ ନାହିଁ ଆଜ୍ଞା, ସରକାର ନାହିଁ, ଏବେ ପୋଲିସ ନାହିଁ, ସରକାର ନାହିଁ, ଏବେ ସରକାର ନାହିଁ ଆଜ୍ଞା।
ଆଉ ପୋଲିସକୁ ଡର ଥିଲା ଆପଣଙ୍କର?
ସେତେବେଳେ ଆଜ୍ଞା ଏମଏଲଏ, ଶୁଣନ୍ତୁ ଆଜ୍ଞା, ଏମଏଲଏ କଥା ଛାଡ଼ନ୍ତୁ, ମନ୍ତ୍ରୀ ମାନେ ଭେଟ କରିପାରୁନଥିଲେ ନବୀନ ପଟ୍ଟନାୟକ ଆଜ୍ଞା।
ଆପଣ ବା ବିଜୁ ପଟ୍ଟନାୟକ ଲୋକ, ପୋଲିସକୁ ଡରୁଥିଲେ।
ଆପଣ ମନ୍ତ୍ରୀ ମାନେ ଭେଟ କରିପାରୁନଥିଲେ ନବୀନ ବାବୁଙ୍କୁ ଯୋଉ ସମୟରେ ସରକାର ଥିଲା, ପୋଲିସ ଛାଡୁନଥିଲା ବୋଲି କହୁଛନ୍ତି।
କାହିଁ କରିପାରିବେନି ଆଜ୍ଞା? କାହିଁ କରିପାରିବେ? କାହିଁ ଆଜ୍ଞା, କାହିଁ କରିପାରିବେନି ଆଜ୍ଞା? କାହିଁ କରିପାରିବେନି? ନବୀନ ବାବୁଙ୍କୁ ଯିଏ ଯେତେବେଳେ ଚାହୁଁଥିଲେ ନବୀନ ପଟ୍ଟନାୟକ କନସାଇନ୍ସ ନବୀନ ପଟ୍ଟନାୟକ ତାଙ୍କୁ ଦେଖା ହଉଥିଲେ ଆଜ୍ଞା।
ନାଇଁ, ଗୋଟେ ସମୟରେ ନବୀନ ବାବୁଙ୍କୁ ଭେଟ କରିପାରୁନଥିଲେ ବୋଲି ବିଜେପିର ସାଂସଦ ବିଧାୟକ ମାନେ ନବୀନ ନିବାସ ଯାଏଁ ଯାଇଥିଲେ ନବୀନ ବାବୁଙ୍କୁ ଖୋଜି ଖୋଜି।
ନବୀନ ପଟ୍ଟନାୟକ ନାଇଁ, ବିଜେପି ସାଂସଦ ତ ଆମେ ତ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜୁଥିଲୁ ଆଜ୍ଞା ବିଧାନସଭା ଭିତରେ। ସେଇଟା ଗୋଟେ ପ୍ରୋଟେଷ୍ଟର, ସେଇଟା ଆଜ୍ଞା ଗୋଟେ ପ୍ରୋଟେଷ୍ଟର ତରିକା।
ନାଇଁ, ଇ ମୁଖ୍ୟମନ୍ତ୍ରୀ, ହଁ,
ଏମାନେ ନବୀନ ବାବୁଙ୍କୁ ଖୋଜିବେ, ବିଜେପି ଆମ ବିଜେଡି ବାଲା ଲଣ୍ଠନ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବେ। ଇଟ୍ ଇଜ ମାନେ part and participle of the protest. ସେତିକି ଆପଣ ଜାଣନ୍ତୁନି। ମୋର ସ୍ପଷ୍ଟ କଥା ମୋର।
ନାଇଁ, ନବୀନ ବାବୁଙ୍କୁ ବିଧାନସଭାରେ ମଧ୍ୟ ସରକାର ଥିବା ସମୟରେ ଅନେକ ସମୟରେ ଦେଖାଗଲା ନାହିଁ ନା।
ନାଇଁ, ସେଇଟା ପ୍ରୋଟେଷ୍ଟ, ସେଇଟା ୱାନ୍ ଟାଇପ୍ ଅଫ ପ୍ରୋଟେଷ୍ଟ।
ନାଇଁ,
ଆମର ତ ଅରୁଣ ଭାଇ, ଅରୁଣ ହେଇଛି, ଅରୁଣ ସାହୁ ଅଛନ୍ତି, ସିଏ ତାଙ୍କ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ। ମୁଖ୍ୟମନ୍ତ୍ରୀ କାହିଁ ବିବୃତ୍ତି ଦଉନାହାନ୍ତି? କାହିଁ ବିବୃତ୍ତି ଦଉନାହାନ୍ତି? ଏତେ ବଡ଼ ଇସ୍ୟୁ ହେଇଗଲାଣି, କଂଗ୍ରେସ ବାଲା ମାଡ଼ ଖାଇଗଲେଣି, ତାଙ୍କୁ ସସ୍ପେଣ୍ଡ କରାହେଇଗଲାଣି, ଆପଣ କୋଉଠି ଅଛନ୍ତି? ଲଣ୍ଠନ ଧରି ଖୋଜିଲେ।
କଂଗ୍ରେସ ବିଜେଡି ଭାଇ ଭାଇ ହେଇଗଲେଣି,
ନାଇଁ, ନବୀନ ପଟ୍ଟନାୟକଙ୍କର ଗୋଟିଏ ଆଇଡିଓଲୋଜି ହେଉଛି equidistance from BJP, Bharatiya Janata Party and from Congress. ଯୋଉ ଜାଗାରେ ଆଜ୍ଞା ଯୋଉ ବିଲ୍କୁ ଓଡ଼ିଶାର ସ୍ୱାର୍ଥ ଅଛି।
ସେଇଥିପାଇଁ ଆପଣ ଭାଗବାଣ୍ଟ କରି ଭୋଟ ଦେଇଦେଲେ।
ନା, ଭାଗ ଆପଣ ତଥାପି ବୁଝିପାରୁନାହାନ୍ତି। ମୋର ସ୍ପଷ୍ଟ କଥା, ସ୍ପଷ୍ଟ ମତ, ସ୍ପଷ୍ଟ ପିକ୍ଚର।
ସ୍ପଷ୍ଟ କଥା। ହଁ ହଁ,
7 ଜଣ ସାଂସଦ ଅଲଗା ଅଲଗା କମ୍ୟୁନିଟିକୁ ବିଲଙ୍ଗ କରନ୍ତି।
କରନ୍ତି
ମୁନା ବାବୁ ମୁସଲିମ କମ୍ୟୁନିଟିକୁ ବିରୋଧ କରନ୍ତି, କିନ୍ତୁ ମନେ ରଖିଥାନ୍ତୁ ଏଇ କଥା, ସବୁ ମୁସଲିମ ବି ୱାକଫର ବିରୁଦ୍ଧରେ ନଥିଲେ।
ଆଜ୍ଞା। ହଁ, ଆଚ୍ଛା,
କିଛି ମୁସଲିମ ବି ଏବେ ଅପରାଜିତା ଷଡ଼ଙ୍ଗୀ ସହିତ ମିଶିକି ତାକୁ ସମର୍ଥନ ବି କରିଥିଲେ। ଆପଣ ତ ଏଣ୍ଟାୟାର ମୁସଲିମ କମ୍ୟୁନିଟି କହିବେନି। କିଛି ଯୋଉ ମାନେ ଆପଣଙ୍କ ମୁନା ବାବୁ ସିଏ ଯୋଉ କମ୍ୟୁନିଟିକୁ ବିଲଙ୍ଗ କରନ୍ତି।
ହଁ, ମୁଁ ଟିକେ ଗୋଟିଏ ସେକେଣ୍ଡ ଆପଣଙ୍କୁ ଗୋଟିଏ ସେକେଣ୍ଡ ଅଟକେଇବା ପାଇଁ ଚାହିଁବି। ଆପଣ ମୁନ୍ନା ଖାଁଙ୍କ କଥା କହିଲେ, ମୁନ୍ନା ଖାଁଙ୍କର ଆପଣ 3 ତାରିଖ ଦିନ ଅପରାହ୍ନରେ ସେ ଯେଉଁ ବକ୍ତବ୍ୟ ବିବୃତ୍ତି ରଖିଥିଲେ ଆପଣ ଶୁଣିଥିବେ।
ଦେଖିଛି ଆଜ୍ଞା, ଦେଖିଛି।
ସେ କ'ଣ ସବୁ କଥା କହିଲେ ଯେ ସେ କହିଲେ ଯେ ଗୋଟିଏ ଲୋକକୁ ୱାକଫ ବୋର୍ଡର ବିଲ୍ରେ ଯେଉଁ ସଂଶୋଧନ କଥା ମୁଁ କହି ରଖେ ଯେ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଦାନ କରିପାରିବ, ୱାକିଫ ହବ ବା ଦାନ କରି ଯେତେବେଳେ ଦାନ କରିବ ୱାକିଫ ହବ, ଏଥିପାଇଁ 5 ବର୍ଷ ସିଏ ମୁସଲମାନ ସମ୍ପ୍ରଦାୟରେ ରହିଛି ବା ଇସଲାମକୁ ପ୍ରାକ୍ଟିସ୍ କରୁଛି, ତାର ଗୋଟିଏ ପ୍ରୁଫ୍ ଦେବାକୁ ପଡ଼ିବ। ପ୍ରଥମ ପଏଣ୍ଟ ସେ ଉଠେଇଲେ ଯେ ଆଜ୍ଞା କେମିତି ମୁଁ ଏକଥା ଦେବି।
ମୋଦିଜୀଙ୍କୁ କହିଲେ ଯେ ସବକା ସାଥ ସବକା ବିକାଶର କଥା କହୁଛନ୍ତି, ତାହେଲେ ଏଭଳି ସିଚୁଏସନ୍ କାହିଁକି ଆସୁଛି? ଓଡ଼ିଶାର ଖୋର୍ଦ୍ଧାରେ କୋଉଭଳି ଭାବେ ରଥଯାତ୍ରାରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଛେରା ପହଁରା କରନ୍ତି ତାର ଉଦାହରଣ ଦେଲେ, ଭକ୍ତ ସାଲବେଗଙ୍କର ଉଦାହରଣ ଦେଲେ, ରାସ୍ତାରେ ଆପଣଙ୍କର ଦୁର୍ଗା ପୂଜା କେମିତି ହୁଏ ତାର ଉଦାହରଣ ଦେଲେ, କାହିଁକି ନମାଜ ପଢ଼ିବାକୁ ବା ଅନ୍ୟ ସମୟରେ ଇସଲାମ ଧର୍ମର ପ୍ରାକ୍ଟିସକୁ ରାସ୍ତାରେ ବିରୋଧ କରାଯାଉଛି ତାର ଉଦାହରଣ ଦେଲେ ଏବଂ କହିଲେ ଯେ ୱାକଫ ବୋର୍ଡର ଯେଉଁ ସମ୍ପତ୍ତି ରହିଛି ଏହାକୁ ସରକାର ନିଶ୍ଚିତ କରନ୍ତୁ ଯେ ୱାକଫ ବୋର୍ଡ ସମ୍ପତ୍ତି ୱାକଫ ବୋର୍ଡ ପାଖରେ ରହିବ ଏବଂ ସେ ଏହାକୁ ବିରୋଧରେ କରିଥିଲେ, ୱାକଫ ବୋର୍ଡକୁ ବିରୋଧ କରିଥିଲେ। ଆପଣ କହୁଛନ୍ତି ଯେ ଆପଣଙ୍କର ଯିଏ ରହିଛନ୍ତି ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ଯାହାକୁ ଯାହା ଭୋଟ ଦେବା କଥା ଦିଅନ୍ତୁ ବୋଲି। ଆଚ୍ଛା, କେମିତି ଭାବେ ତାହେଲେ ବିରୋଧ କରୁଥିଲେ ମୁନ୍ନା ଖାଁ ଠିଆ ହେଇକି ଦଳ ପକ୍ଷରୁ ବିବୃତ୍ତି ରଖୁଥିଲେ? ନିଜେ ତ ସସ୍ମିତ ପାତ୍ର କହିଥିଲେ ଯେ ମୁନ୍ନା ଖାଁ ୟାକୁ ବିରୋଧ କରିବେ ଏବଂ ବିବୃତ୍ତି ରଖିବେ।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଦଳ ଷ୍ଟାଣ୍ଡ ନେଲା, ସେତେବେଳେ ଆଜ୍ଞା ୱାକଫ ବିଲ୍ର କ୍ଲାରିଫିକେସନଟା କ୍ଲିୟରଲି ଆସିନଥିଲା।
ହଁ,
ଆମେ ସମସ୍ତେ ଭାବୁଥିଲେ ୱାକଫ ବିଲ୍ଟା ଯେଉଁ ଆସୁଛି ସେଇଟା ହେଉଛି ମୁସଲିମ ବିରୋଧୀ, ବୁଝିପାରିଲେ କି? ମୁସଲିମ ବିରୋଧୀ।
ନାଇଁ, ଦେଖନ୍ତୁ, ଆପଣଙ୍କ ଦଳ ଆକୁ ବିରୋଧ କରୁଥିଲା।
କିନ୍ତୁ ଶୁଣନ୍ତୁ, ପ୍ରଥମେ ଯେତେବେଳେ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୋ
ମୁନ୍ନା ଖାଁ କହୁଛନ୍ତି ଯେ ଇଫତାର ପାର୍ଟି ପୂର୍ବରୁ ସେ ଗୋଟେ ରାଲି ବାହାର କରିଥିଲେ, ନବୀନ ବାବୁ ସମର୍ଥନ ଦେଇଥିଲେ ଏ ବିଲ୍କୁ ବିରୋଧ କରିବା ପାଇଁ।
ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ବିଭିନ୍ନ ସମୟରେ ନବୀନ ବାବୁ ସଠିକ ଜିନିଷ ଦେଖି ସମୟ ନିଅନ୍ତି, ମାନେ ଡିସିସନ ନିଅନ୍ତି। ମୋର କହିବା କଥା ହେଉଛି, ନବୀନ ବାବୁ କ'ଣ ଆପଣ ଖ୍ରୀଷ୍ଟିଆନ ବିରୋଧୀ କହିବେ କି? କହିବେ କି ଆପଣ?
ସେ ତ
ବିଲକୁଲ ନାହିଁ। ନବୀନ ବାବୁ ହିନ୍ଦୁ ବିରୋଧୀ କି ନା ନବୀନ ବାବୁ ହେଉଛନ୍ତି ମୁସଲିମ ବିରୋଧୀ? ତ ନବୀନ ବାବୁ is a secular thinking person. ଆଉ ବିଜୁ ଜନତା ଦଳ ହେଉଛି ଗୋଟେ ସିକୁଲାର କମ୍ୟୁନିଟି, ସିକୁଲାର ଷ୍ଟାଣ୍ଡକୁ ବିଶ୍ୱାସ କରେ ଆଜ୍ଞା। ତେଣୁ ଯେହେତୁ ବିଭିନ୍ନ ସାଂସଦ ବିଭିନ୍ନ ରିଲିଜନରୁ ଆସୁଛନ୍ତି, ତେଣୁ ତାଙ୍କ ଓନ୍ କନସାଇନ୍ସରେ ଭୋଟ ଦେବାକୁ କହିଲେ ଏଥିରେ ଅସୁବିଧା କ'ଣ ହେଇଛି କାହାର?
ଅସୁବିଧା କ'ଣ ରହିଲା? ମୁଁ ସାର୍ ଆପଣଙ୍କୁ କେବଳ ୱାକଫ ବୋର୍ଡ ବିଷୟରେ ଇଏ ପ୍ରଶ୍ନ ରଖିବି। ଯେତେବେଳେ କହୁଛନ୍ତି ଯେ ଯେତେବେଳେ ସମସ୍ତେ ଭିନ୍ନ ଭିନ୍ନ କମ୍ୟୁନିଟିରୁ ଆସୁଛନ୍ତି, ସେକୁଲାରିଜିମର କଥା କୁହାଯାଉଛି, ତାହେଲେ କାହିଁକି ଯଦି ଭୋଟ ଦିଆ ହେଇଯାଇଛି ବା ବିରୋଧରେ କିଛି ଭୋଟ ପଡ଼ିଛି, ସପକ୍ଷରେ କିଛି ଭୋଟ ପଡ଼ିଛି, ତାକୁ ନେଇ ଏତେ ରାଜନୀତି କାହିଁକି ହେଉଛି?
ନା, ଦେଖନ୍ତୁ, ଆଜିର ଡିବେଟ୍ରେ ମୁଁ ଯେତିକି ପ୍ରିପେୟାର ହେଇକି ଆସିଛି, ମୁଁ ଡିସ୍କସନ୍ କରିବାକୁ ଆସିଛି, ୱାକଫ ବୋର୍ଡ଼ ଉପରେ ମୁଁ ଆଜି କିଛି କହିବାକୁ ଚାହୁଁନି।
ନାଇଁ, ଆମେ
ଆପଣ ଡିସ୍କସନ କରିବାକୁ ଆସିଛନ୍ତି ଯେ ପାଣ୍ଡିଆନକୁ ବିରୋଧ କରିବେ, ଆଉ ଡିସ୍କସନ କରିବେନି, ବିରୋଧ।
ବିରୋଧ କରିବୁନୁ ଆମେ। ବିଜେଡି ବିଜେଡି ବିଜେ ନା, ବିଜେଡି ପାଣ୍ଡିଆନ ଲୋକ ଶୁଣନ୍ତୁ, ଓଡ଼ିଶାବାସୀକି ଆପଣ ଓଡ଼ିଶାବାସୀକି ପଚାରନ୍ତୁ।
ଯାହା ଖାଇକି ଉଠିଲା ମାନେ ପାଣ୍ଡିଆନ ବିରୋଧ, ଶୋଇଲା ମାନେ ପାଣ୍ଡିଆନ ବିରୋଧ। ଆପଣ ତ ଜଣେ ଭଲ ଲୋକ ଆଜ୍ଞା, ଆପଣଙ୍କ ପଛରେ କିଏ ଅଛି ଆଜ୍ଞା? ଆପଣଙ୍କୁ କିଏ ପଠେଇଛି ଆଜ୍ଞା ବିରୋଧ କରିବା ପାଇଁ?
ନାଇଁ, କେହି ନୁହଁ, ଓଡ଼ିଶାବାସୀକି ପଚାରନ୍ତୁ ଆଜ୍ଞା, ଓଡ଼ିଶାବାସୀକି ପଚାରନ୍ତୁ, ଓଡ଼ିଶାବାସୀକି ଆଜ୍ଞା ପଚାରନ୍ତୁ।
କିଏ ପଠେଇଛି ଆଜ୍ଞା? ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛି ସିଏ ପଠେଇଛି କି ଆପଣଙ୍କୁ?
ଓଡ଼ିଶାବାସୀ ଆଜି କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ବର୍ବାଦ କରିଦେଲେ, ପୁରା ଦଳକୁ ସତ୍ୟାନାଶ କରିଦେଲେ ପାଣ୍ଡିଆନ।
ମୁଁ କଣ ଆଜ୍ଞା ଓଡ଼ିଶାବାସୀ ଭିତରେ ଯାଉନି?
ଆପଣ ଆଜ୍ଞା ପାଣ୍ଡିଆନଙ୍କର କ'ଣ ବେନିଫିଟ୍ ପାଉଥିବେ ସେଠି? ଆପଣ ପାଣ୍ଡିଆନକୁ ସପୋର୍ଟ କରୁଥିବେ, କ'ଣ ବେନିଫିଟ୍ ପାଇଥିବେ
ଆପଣ ପାଣ୍ଡିଆନଙ୍କ ପାଖରୁ କ'ଣ ବେନିଫିଟ ପାଉଛନ୍ତି?
ଆପଣ ହୃଷି ସାମନ୍ତ ଏଠୁ କ'ଣ ପାଇଛନ୍ତି?
ପାଣ୍ଡିଆନଙ୍କଠୁ?
କେତେ ଟଙ୍କା?
ମୁଁ ଋଷି ସାମନ୍ତରାୟଙ୍କୁ କିଛି ବେନିଫିଟ୍ ପାଇନି କି ତାଙ୍କ ସପୋର୍ଟରେ ମୁଁ ଏଠି କିଛି ଓକିଲାତ କରୁନି,
କେତେ ଟଙ୍କା ପାଇଛନ୍ତି ଆପଣ? ସମ୍ବିତ ରାଉତରାୟ କେତେ ଟଙ୍କା ପାଇଛନ୍ତି?
କୌଣସି ଓକିଲାତି ମୁଁ ତାଙ୍କ ପାଇଁ କରୁନି, ମୁଁ କିଛି କରୁନି କାହା ପାଇଁ।
ଆଉ ତାହେଲେ ଆଡଭୋକେଟିଂ କାହିଁ କରୁଛନ୍ତି? ଯୋଉ ଲୋକଟି ଆଜ୍ଞା 9 ମାସ, ଯୋଉ ଲୋକଟି ଆଜ୍ଞା 9 ମାସ ହେଲା, 9 ମାସ ହେଲା ରିଜାଇନ ଦେଇ ସାରିଲେଣି, ଦେଇ ସାରିଲେଣି, ଆପଣ ତାଙ୍କୁ ନେଇକି ଆଜି ଏଇଭଳିଆ ଷ୍ଟେଟମେଣ୍ଟ କାହିଁକି ଦଉଛନ୍ତି?
ମୁଁ ବିଜୁ ଜନତା ଦଳ ପାଇଁ କହୁଛି, ମୁଁ ବିଜୁ ଲିଗାସି ପାଇଁ କହୁଛି। ଦେଇ ସାରିଲେ କ'ଣ ହବ ଆଜ୍ଞା? ଦେଇ ସାରିଲେ କ'ଣ ହବ ଆଜ୍ଞା? ନାଇଁ, ଦେଇ ସାରିଲେ କ'ଣ ହବ? ଏବେ ବି ଆଜ୍ଞା ଶୁଣନ୍ତୁ, ଯୋଉ ଶୁଣନ୍ତୁ, ଏବେ ବି ଆଜ୍ଞା ଗୋଟେ ଦୁଃଖ ଲାଗୁଛି, ନବୀନ ବାବୁଙ୍କର ଏବେ ବି ନିଦ ଭାଙ୍ଗୁନି।
ଆପଣ କ'ଣ
ଯୋଉ କଥାରେ କୁହନ୍ତିନି, ପାଣି ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଗୋଟେ ଉପାଖ୍ୟାନ ଅଛି, ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ତେଣୁ କଣା କହୁଛି ମେଘ ଦୁଲୁକୁଛି, ଅବସ୍ଥା ସେଇଆ।
ତା ମାନେ ଆପଣ ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି ଯେ
ବିଜେଡି ଘର ପାଣି ବୁଡ଼ି ଆଣ୍ଠି ହେଲାଣି, ଏବେ ବି ମାନ୍ୟବର ନବୀନ ବାବୁଙ୍କର ନିଦ ଭାଙ୍ଗୁନି।
ନବୀନ ବାବୁଙ୍କ ନିଦ ଭାଙ୍ଗୁନି?
ହଁ, ଭାଙ୍ଗୁନି, ଆଉ ନିଦ ଭାଙ୍ଗୁନି ପାଣ୍ଡିଆନକୁ ଯେପର୍ଯ୍ୟନ୍ତ ପାଣ୍ଡିଆନକୁ ସିଏ ପାଣ୍ଡିଆନ, ଯୋଉ ପାଣ୍ଡିଆନଙ୍କ ସାଙ୍ଗରେ ତାଙ୍କ ଯୋଉ ଟିମ୍ ଅଛନ୍ତି।
ନବୀନ ବାବୁଙ୍କ ଖାଲି ପାଣ୍ଡିଆନ ନା ଆଉ କିଏ ଅଛନ୍ତି? ନା ହୃଷି ବାବୁ?
ନାଇଁ, ଋଷିବାବୁଙ୍କ କଥା ମୁଁ କହୁନି ଏଠି, ଋଷିବାବୁଙ୍କ କଥା କହୁନି।
କାହିଁ? ନା, କାହିଁକି? କଣ ପାଇଁ?
ଶୁଣନ୍ତୁ, ଶୁଣନ୍ତୁ, ପାଣ୍ଡିଆନ କିଏ ଆଜ୍ଞା?
ସେ କାହିଁ ଭୋଟ ଦେଲେନି ଆଜ୍ଞା? କାହିଁକି ଭୋଟ ଦେଲେନି?
ଗୋଟେ ସରକାରୀ ଚାକିରିଆ ଲୋକ ଥିଲେ, ଶୁଣ, ସରକାରୀ ଏବେ ଚାକିରି ଛାଡିକି ଚାକିରି ଛାଡି ଦେଇଛନ୍ତି।
ହଁ, କିଏ ମନା କଲା ଆଜ୍ଞା? ସିଏ ଏବେ କଣ ଅଛନ୍ତି କି? ସିଏ ଏବେ କଣ ଅଛନ୍ତି ଆଜ୍ଞା? ଆପଣଙ୍କ ସେବା ସେ କରିନାହାନ୍ତି?
କି ସେବା କରିଛନ୍ତି ସିଏ?
ସିଏ ଡେଭଲପମେଣ୍ଟ କରିନାହାନ୍ତି? ନବୀନ ବାବୁଙ୍କ ଭିଜନଟାକୁ ଇମ୍ପ୍ଲିମେଣ୍ଟେସନ କରିନାହାନ୍ତି?
ଶୁଣନ୍ତୁ ଆଜ୍ଞା, ତାଙ୍କ ଜାଗାରେ ଯିଏ ଥାନ୍ତା ସିଏ ଡେଭଲପ କରିଥାନ୍ତା।
ହଁ, ଆପଣ ଥିଲେ ଆପଣ କଲେନି? ଆପଣଙ୍କୁ ମନା କରୁଥିଲା?
ହଁ, ମୁଁ ଥିଲେ ବି ମୁଁ କରିଥାନ୍ତି ଆଜ୍ଞା।
ନବୀନ ବାବୁଙ୍କୁ ଆପଣଙ୍କ ଉପରେ ଭରସା ନାହିଁ, ସେଥିପାଇଁ ଆପଣ ଏଇଠି ଅଛନ୍ତି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ,
ନବୀନ ବାବୁ ପାଣ୍ଡିଆନଙ୍କ ଉପରେ ଭରସା କଲେ, ତେଣୁ ପାଣ୍ଡିଆନ ତାଙ୍କ ଭିଜନଟାକୁ ଇମ୍ପ୍ଲିମେଣ୍ଟେସନ କଲେ, ଆପଣଙ୍କ ଉପରେ ଭରସା କଲେନି।
ଭରସା କଲା ପରେ ତ ବିଜୁ ଜନତା ଦଳ ଆଜି ବୁଡ଼ିବାକୁ ବସିଛି। ଭରସା କଲା ପରେ ତ ବିଜୁ ଜନତା ଦଳ, ହଁ, ନାଇଁ, ଭରସା ବିଜୁ ଜନତା ଦଳ ଆଜି ବୁଡ଼ିବାକୁ ବସିଛି କେବଳ ଏଇ ଆମେ
ଆପଣ କହୁଛନ୍ତି ମୁଁ ବିଜୁ ପଟ୍ଟନାୟକ ଲୋକ, ନବୀନ ବାବୁ ଆପଣଙ୍କ ଉପରେ ଭରସା କଲେନି, ତାପରେ ଆପଣ ଦାୟୀ,
ଗୋଟିଏ ସେକେଣ୍ଡ,
କାହିଁ ଦାୟୀ?
ଆପଣ ଦାୟୀ।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
ସେଥିପାଇଁ ପାଣ୍ଡିଆନ ଦାୟୀ।
ବଡ଼ କଥା କହିଲେ ଯେ ବିଜୁ ଜନତା ଦଳ ବୁଡ଼ିବା ପାଇଁ ବସିଛି।
କାହିଁ ବୁଡ଼ିବ ଆଜ୍ଞା? କାହିଁ ବୁଡ଼ିବ ବିଜୁ ଜନତା ଦଳ? ଏଭ୍ରି ଡେ ବିଜୁ ଜନତା ଦଳ ସଂଗଠିତ ହେଇ ଯାଉଛି। ଯୋଉ କିଛି ଲୋକଙ୍କର ନ୍ୟସ୍ତ ସ୍ୱାର୍ଥ ରହୁଛି, ବୁଝିପାରିଲେ, ସେଇ ଲୋକମାନେ କେବଳ ଆସିକି ଯୋଉମାନେ ଟିକେଟ ପାଇନାହାନ୍ତି କି ଯୋଉମାନଙ୍କର ଆଗକୁ ଆଶା ନାହିଁ ଯେ ଟିକେଟ ପାଇବେ ବୋଲି, କି କିଛି ଲୋକ ଆଜ୍ଞା ଭାବୁଛନ୍ତି ଦଳଟା ଆମ ପୈତୃକ ସମ୍ପତ୍ତି, ତେଣୁ କିଛି ଲୋକ ରହିଲେ ଆମେ ଲାଇଫରେ ଆଗକୁ ବଢ଼ିପାରିବୁନି। ସେଇମାନେ ଆଜି ଆଜ୍ଞା ଏଇ ଗୋଟେ ୱାକଫର ବାହାନା ବାହାର କରିକି ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଲୋକଟି ଆଜ୍ଞା 9 ମାସ ହେଲା ରାଜନୀତିରୁ ସନ୍ନ୍ୟାସ ନେଇସାରିଲେଣି ଏବଂ ତାଙ୍କୁ ଆପଣ ଶଙ୍ଖ ଭବନରେ କେବେ ଦେଖିନଥିବେ କି କୌଣସି ରାଜନୈତିକ ନିଷ୍ପତ୍ତିରେ ଆପଣ କେବେ ତାଙ୍କୁ ଦେଖିନଥିବେ। କିନ୍ତୁ ହଠାତ୍ କିନା ଆପଣମାନେ ଏତେ ଡରି ଯାଉଛନ୍ତି କାହିଁକି ପାଣ୍ଡିଆନ ବାବୁଙ୍କୁ? ମୁଁ କିନ୍ତୁ ପାଣ୍ଡିଆନ ବାବୁ ଆଜି ଦଳରେ ନାହାନ୍ତି ସତ, କିନ୍ତୁ ଗୋଟେ କଥା, ସିଏ ଯୋଉ ମାନେ ତାଙ୍କର ଯୋଉ ପରିଶ୍ରମ ଦଳ ପାଇଁ ଥିଲା, ଆଜି ବି ଲୋକ ଭୁଲି ନାହାନ୍ତି ଆଜ୍ଞା।
ଦଳରେ ପାଣ୍ଡିଆନ ବାବୁଙ୍କ
ସିଏ ଭୁଲି ଯାଇପାରିଥାନ୍ତି, ସିଏ ଭୁଲି ଯାଇପାରିଥାନ୍ତି ଆଜ୍ଞା।
ନା, ଶୁଣନ୍ତୁ ଶୁଣନ୍ତୁ,
ସିଏ ଯଦି ଭୁଲିଯିବେ ଆଜ୍ଞା, ତାଙ୍କୁ ମନ ପକେଇଦେବି ଆଜ୍ଞା। ଟିକେ କେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ଯାଇ ବୁଲି ଆସିବେ ଆଜ୍ଞା। ଏକ ଟିକେ ଆଉ ବହୁତ କଥା ଅଛି ଆଜ୍ଞା, ମୁଁ ଦି ଚାରିଟି ପଏଣ୍ଟ କହିଦଉଛି।
ତାହେଲେ ଏଇଟା କଣ କହୁଛନ୍ତି ନବୀନ ବାବୁ କରୁନାହାନ୍ତି, ପାଣ୍ଡିଆନ କରୁଛନ୍ତି?
ନବୀନ ବାବୁଙ୍କ ଭିଜନରେ ପାଣ୍ଡିଆନ ବାବୁ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି।
ଏଇଟା ନବୀନ ବାବୁ କରୁନାହାନ୍ତି, ପାଣ୍ଡିଆନ କରୁଛନ୍ତି।
ନବୀନ ବାବୁଙ୍କ ଭିଜନଟାକୁ ପାଣ୍ଡିଆନ ବାବୁ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି। ନବୀନ ବାବୁଙ୍କୁ ଗାଇଡ କରିବା ପାଇଁ, ଆସିଷ୍ଟ କରିବା ପାଇଁ ଅନେକ ସାରା ଲୋକ ଅଛନ୍ତି ଆଜ୍ଞା। କେବଳ ପାଣ୍ଡିଆନ ବାବୁ ନଥିଲେ, ଅନେକ ସାରା ଲୋକ ଅଛନ୍ତି।
ତାହେଲେ ବିଜୁ ତାହେଲେ ଶୁଣନ୍ତୁ, ତାହେଲେ ବିଜୁ ଜନତା ଦଳର ଯେଉଁମାନେ ଫାଉଣ୍ଡର, ଯେଉଁମାନେ ଦଳର ଛାତ୍ର ରାଜନୀତିରୁ, ଯୁବ ରାଜନୀତିରୁ, ଦଳ ରାଜନୀତିରୁ ତିଆରି ହେଇକି ଆସିଥିଲେ, ପ୍ରଶାନ୍ତ ଜଗଦେବ କୁହନ୍ତୁ, ବାବୁ ସିଂ କୁହନ୍ତୁ, ଯେଉଁ ପ୍ରିୟ ମିଶ୍ର କୁହନ୍ତୁ, ଏମିତି ବହୁ ଜଣ ନେତା ଯେଉଁମାନେ ଦଳର, ଯେଉଁମାନେ ଆହୁରି ଅନେକ ଅଛନ୍ତି, ଯେଉଁମାନଙ୍କୁ ଫୋପାଡ଼ି ଦିଆଗଲା, ଯେଉଁମାନଙ୍କୁ ଦଳକୁ, ଶୁଣନ୍ତୁ, ବିଜେଡି ମୁହଁରେ ଚାପଟା ମାରିକି ପ୍ରଶାନ୍ତ ଜଗଦେବ ଜିତିକି ଆସିଲେ।
କିନ୍ତୁ ପାଣ୍ଡିଆନ ବାବୁଙ୍କୁ ଆପଣ ଡରୁଛନ୍ତି କାହିଁକି ମୁଁ ଜାଣିପାରୁନି। କିଏ ଫୋପାଡ଼ିଲା? କିଏ ଫୋପାଡ଼ିଲା? କିଏ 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 ଫୋପାଡ଼ିଲା?
ବିଜେଡି ମୁହଁରେ ଜାବଡା ମାରି ପ୍ରଶାନ୍ତ ଜଗଦେବ ଜିତିଲେ, ଆପଣଙ୍କ କ୍ୟାଣ୍ଡିଡେଟ୍ ହାରିଲେ।
ପ୍ରଶାନ୍ତ ଜଗଦେବ
ଶୁଣନ୍ତୁ ଆଜ୍ଞା,
ନାଇଁ, ଆପଣ
ଏଇଟା ଭୁଲ କାର, ଏଇଟା ଭୁଲ କାର,
ହାରିବା ନା ନା, ମୁଁ କହିଦଉଛି, କହିଦଉଛି,
ଆପଣ ପ୍ରଶାନ୍ତ ଜଗଦେବଙ୍କ
ଏଇଟା ଭୁଲ କାର।
କହିଦଉଛି, ମୁଁ କହିଦଉଛି ଆଜ୍ଞା।
ମୁଦ୍ଦାକୁ ଆସନ୍ତୁ ଯେ ବିଜେଡିରୁ ଗଲା ପରେ।
କେବଳ ପ୍ରଶାନ୍ତ ଜଗଦେବ କାହିଁକି, ଆଉ 50ଟା ସିଟ୍ ରହି ମୁଁ କହିବି, ଆଉ 50ଟା ସିଟ୍ କଥା ବି ଆଜ୍ଞା କହିବି।
ହଁ, ଆପଣ ପ୍ରଭାତୀ ପରିଡ଼ାଙ୍କ ହଁ,
ଦଳ ଯଦି ହାରିଛି ଆଜି, କିଛିଟା ଭୁଲ ନିଷ୍ପତ୍ତି ନବୀନ ବାବୁଙ୍କର ହେଇଛି, ଟିକେ ନବୀନ ବାବୁଙ୍କର ହେଇଛି, କିଛିଟା ମିସକାଲକୁଲେସନ ହେଇଛି ଆମର ଇଲେକ୍ସନ ସମୟରେ, କିଛିଟା ଟିକେଟ ଏପଟ ସେପଟ ହେଇଛି ଇଲେକ୍ସନ ସମୟରେ।
କଣ ନେଇଥିଲେ? ହଁ, କଣ ତାହା କଣ? କୋଉ କୋଉ ଟିକେଟ ଖାସ କରି ଗୋଟେ ଉଦାହରଣ ଦିଅନ୍ତୁ ଆମେ।
ଟିକେ ଆଜ୍ଞା, ଯେମିତିକି ଆପଣ ଟିକେଟ ସ୍ୱାପ୍ କରାଗଲା, ଆପଣଙ୍କର ସତ୍ୟବାଦୀ ହଉ, ବ୍ରହ୍ମଗିରି ହଉ, ଯେମିତି ସ୍ୱାପ୍ କରାଗଲା ସେମିତି ଟିକେ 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 ଆଜ୍ଞା, ଯେମିତି ଆଜ୍ଞା ହେଇଛି ସେମିତି ଟିକେଟ ବଣ୍ଟନରେ କିଛିଟା ଜାଗାରେ ଭୁଲ ହେଇଛି, ମିସକଣ୍ଡକ୍ଟ ହେଇଛି।
କୋଉଠି? ବ୍ରହ୍ମଗିରି ଆଉ ସତ୍ୟବାଦୀର କଥା। ଆଚ୍ଛା, ଆପଣ ହଁ,
କିନ୍ତୁ ଆପଣ ଆଜି ବି ଭୁଲନ୍ତୁନି ଆଜ୍ଞା, ଆପଣ ବି ଯୋଉ ଦଳକୁ ବିଲଙ୍ଗ କରନ୍ତି, ମୁଁ ବି ସେଇ ଦଳକୁ ବିଲଙ୍ଗ କରେ। ଆଜି ବିଜୁ ଜନତା ଦଳର 24 ମସିହା ଇଲେକ୍ସନରେ ବିଜୁ ଜନତା ଦଳ 41% Highest vote share.
1% vote.
ଲୋକମାନେ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିନାହାନ୍ତି ଆଜ୍ଞା। ଇକ୍ୱେସନରେ ଯୋଉ ରାଜନୀତିକ ଇକ୍ୱେସନ ଅଛି ସରକାର ବନେଇବାର, କିଛିଟା ସିଟ୍ ଆଜ୍ଞା କମିଯାଇଛି। ଆଗାମୀ ଦିନ ଆଣିଦେବାନି, ଆପଣ ଅଛନ୍ତି, ମୁଁ ଅଛନ୍ତି, ନେଇ ଆସିବା କଣ ଅଛି?
ଆଜ୍ଞା ଯୋଉ ଟିକେ ଟିକେ
ଇଏ ଗୋଟେ କଥା, ନବୀନ ବାବୁଙ୍କର ଭୁଲ ନିଷ୍ପତ୍ତି ରହିଲା 2024ରେ କହୁଛନ୍ତି, ଉଦାହରଣ ଦେଲେ ସତ୍ୟବାଦୀ ବ୍ରହ୍ମଗିରି, ସଞ୍ଜୟ ଦାସ ବର୍ମାଙ୍କୁ ଏପଟ ସେପଟ।
ନବୀନ ବାବୁ ଆଜ୍ଞା, ମୁଁ କହିବି ଆଜ୍ଞା, ମୁଁ କହିବି, ମୁଁ ଆଜି ସେ ବାବୁ ଛାତିରେ ହାତ ଦେଇକି ସତ କଥା କୁହନ୍ତୁ,
ହଁ, ଉମା
ହାତରେ ହାତ ସତ କଥା କହୁଛି ଆଜ୍ଞା।
ନବୀନ ବାବୁଙ୍କୁ ଅନ୍ଧାରରେ ରଖାଯାଇକି ବହୁତ କିଛି ଜିନିଷ କରାଗଲା, ବହୁତ ଜିନିଷ କରାଗଲା ଆଜ୍ଞା। ନବୀନ ବାବୁଙ୍କୁ ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀ ଆଜ୍ଞା, ମୁଁ ଗୋଟେ କହୁଛି ଆଜ୍ଞା, ଟିକେ ହିଞ୍ଜିଳି କାଟୁ ଆଜ୍ଞା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ହିଞ୍ଜିଳି କାଟୁ ଟିକେ ଟିକେ ନାଇଁ ନାଇଁ, ଟିକେ ଟିକେ ଶୁଣନ୍ତୁ,
ନବୀନ ବାବୁ କଣ ଛୋଟ ପିଲା ଆଜ୍ଞା? 24 ବର୍ଷର ଆଜ୍ଞା ମୁଖ୍ୟମନ୍ତ୍ରୀ। ଆପଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ କି? ଆପଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ କି ଆଜ୍ଞା?
ଆପଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ?
ଶୁଣନ୍ତୁ, ସେମିତି କଥା କୁହନ୍ତୁନି।
ଆପଣ ତ ଭାରତୀୟ ଜନତା ପାର୍ଟି ପାଇଁ ଆଡଭୋକେଟ, ଭାରତୀୟ ଜନତା ପାର୍ଟି ଆଡଭୋକେଟ କରୁଛନ୍ତି ଆପଣ।
ଶୁଣନ୍ତୁ, ମୁଁ ଏଇଠି କାହାର ଏଜେଣ୍ଟ ହେଇକି ଆସିନି, ମୁଁ ଶୁଣନ୍ତୁ, ମୁଁ ବିଜୁ ଲିଗ ଆସି, ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ହିଞ୍ଜିଳି, ନବୀନ ପଟ୍ଟନାୟକ, ପ୍ରଦୀପ, ଶୁଣନ୍ତୁ
ଆପଣ ଭାରତୀୟ ଜନତା ପାର୍ଟିର ଆଡଭୋକେଟ କରୁଛନ୍ତି। ଆପଣ ଏବେ ଏଠି ତାଙ୍କ ସପୋର୍ଟ ନ ନେଇ କିଭଳି ଭାବେ
ହଁ, ଟିକେ
ଶୁଣନ୍ତୁ, ଟିକେ ଟିକେ
ଦଳ ସଂଗଠିତ
ଗୋଟେ ସେକେଣ୍ଡ ରହିବା,
ଟିକେ ଟିକେ,
ହବ ଆପଣ ଚିନ୍ତା କରିବା କଥା।
ଆମେ ଶୁଣିବା। ହଁ, କୁହନ୍ତୁ।
ପ୍ରଦୀପ ପାଣିଗ୍ରାହୀ ଯିଏକି ନବୀନ ପଟ୍ଟନାୟକଙ୍କର ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀର ସବୁ ବୁଝୁଥିଲେ, ନବୀନ ବାବୁ ଆସିଲା ଦିନଠୁ ଦୀର୍ଘ ଦିନ ଯାକେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ବୁଝୁଥିଲେ।
ହଁ ହଁ,
ଏମିତି କ'ଣ ଭୁଲ କଲେ ଯେ ତାଙ୍କ ଝିଅ ବାହାଘର ଭାଙ୍ଗି ଦିଆଗଲା, ତାଙ୍କ ଝିଅ ବାହାଘର ତାଙ୍କ ଜୋଇଁ ଅନ୍ୟମାନଙ୍କୁ ଆରେଷ୍ଟ କରାଗଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେଲ ଭିତରକୁ ଯିବା ପାଇଁ ସବୁ ବନ୍ଦୋବସ୍ତ କରାଗଲା। ଇଏ କିଏ କଲା? ଏବେ ନବୀନ ବାବୁ ଜାଣିପାରିଲେନି କାହା ଚକ୍ରାନ୍ତରେ ସବୁ କରାଗଲା। ଯିଏ ଦଳର ଗୋଟେ ଏତେ ଷ୍ଟ୍ରଙ୍ଗ ଲୋକଟା, ସିଏ ବିଜେଡି ଗଞ୍ଜାମଟାକୁ ପୁରା ଖାଇଦେଲେ। ପ୍ରଶାନ୍ତ ଜଗଦେବ ସାଙ୍ଗରେ ମିଶିକି ପ୍ରଦୀପ ପାଣିଗ୍ରାହୀ ଦି ଜଣ ଯାକ ଖୋର୍ଦ୍ଧାରୁ ଗଞ୍ଜାମ ଯାକେ ପୁରା ନଣ୍ଡା କରିଦେଲେ ବିଜେଡିକି। ଏଇଟା ସତ।
ଖୋର୍ଦ୍ଧାରୁ ଗଞ୍ଜାମ ବିଜେଡି ନଣ୍ଡା କହୁଛନ୍ତି ଯୋଉ କଥା।
ସିଏ ଆଜ୍ଞା ପଲିଟିକାଲ ଲୋକ ନୁହେଁ ଆଜ୍ଞା। ସିଏ ହଉଛନ୍ତି ଆଜ୍ଞା, ମାନେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଗୋଟେ ଚା ଖଟିରେ ଗୋଟେ ଡିସ୍କସନ କରାଯାଏ, ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ।
ଆପଣଙ୍କ ଷ୍ଟେଟମେଣ୍ଟ ଗୁଡ଼ିକ ଚା ଖଟିର ଷ୍ଟେଟମେଣ୍ଟ ବୋଲି ଆପଣଙ୍କ ବିଜେଡିର ଭାଇ
ଶୁଣନ୍ତୁ
ଟିକେ ମତେ କହିବାକୁ ଦିଅନ୍ତୁ।
କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ଭାଇ ବହୁତ ସାନ ଭାଇ, ମୋ ସେ ସାନ ଭାଇ, ମୁଁ ତାଙ୍କୁ ସ୍ନେହ କରନ୍ତି, ଭଲ ପାଏ, ସାନ ଭାଇ ମୋର।
ସିଏ ତ କହିଲେ, ବଡ ଭାଇ ତ କହିଲେ, ବଡ ଭାଇ ତ କହିଲେ, ମୁଁ ଶୁଣିଲି। ନା ନା, ମୁଁ ବି ଆପଣଙ୍କୁ ସମ୍ମାନ ଦିଏ, ମୁଁ ବି ଆପଣଙ୍କୁ ସମ୍ମାନ ଦିଏ।
କିନ୍ତୁ ମୋ କହିବା କଥା ସାନ ଭାଇ ଶୁଣ, ସାନ ଲୋକଙ୍କ କଥା ମୁଁ ଏଇଟା କହୁଛି, ମୋ କଥା ନୁହଁ,
ନା ନା ଭାଇ, ଟିକେ ଶୁଣନ୍ତୁ। ନା, ଆପଣ ଚା ଠିକ
ହଁ, ଏବେ ଶୁଣିବ, ସେ କହୁଛନ୍ତି ଲୋକଙ୍କ କଥା ଏଇଟା।
ଲୋକଙ୍କ କଥା ମୁଁ କହୁଛି।
ଲୋକଙ୍କ କଥା ଆଜ୍ଞା ହଉଛି, ବିଜୁ ଜନତା ଦଳର 41% vote highest vote share ଅଛି। ଆଉ କିଛି ଲୋକଙ୍କ କଥା କହିବେ ଆପଣ? ସେଇ ସେତେବେଳେ ବି ଆଜ୍ଞା ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ କିଛି ଗ୍ରୁପ ଅଫ ପିପୁଲକୁ, ପାଣ୍ଡିଆନ ବାବୁ ୱାନ୍ ଅଫ ଦେମ୍ ଥିଲେ। ସେତେବେଳେ ଆଜ୍ଞା ହାଏଷ୍ଟ ଭୋଟ ସେୟାର ନବୀନ ପଟ୍ଟନାୟକ ପାଇଥିଲେ, ବିଜୁ ଜନତା ଦଳ ପାଇଥିଲେ। ଆଉ କିଛି ଲୋକମାନଙ୍କ କଥା କହିବେ ଆପଣ? କହିବେ କିଛି? କିଛି ସ୍ୱାର୍ଥପର ଲୋକ, ଯାହାର ସ୍ୱାର୍ଥରେ ବାଧା ଆସିଛି, ସେମାନେ ଆଜି ଜଣେ ଲୋକ ନାଁରେ ଗପୁଛନ୍ତି। କାରଣ ସେ ଲୋକ ଯଦି ବାହାରିଗଲା, ଆପଣଙ୍କ ମତରେ, ମୁଁ ତ ଜାଣିଛି ସେ ରାଜନୀତିରେ ନାହାନ୍ତି ବୋଲି, ସେଇ ଲୋକ ଯଦି ବାହାରିଗଲା, ଏମାନେ ଆସି ଦଳକୁ କବ୍ଜା କରିଦେବେ।
କୋଉମାନେ ଦଳକୁ କବ୍ଜା କରିଯିବେ?
ଯୋଉମାନେ କହୁଛନ୍ତି, ବିସ୍ଫୋରକ ବୟାନ ଦଉଛନ୍ତି, ଦଳ ଖାଇଗଲା, ଦଳ ନେଇଗଲା, ଆପଣଙ୍କ କର୍ତ୍ତବ୍ୟ ଆଜ୍ଞା କଣ? ଯିଏ ଆଜ୍ଞା ଦଳକୁ ତିଆରି କରିଥିବ, ଟିକେ ଆଜ୍ଞା ଭାଇ ଟିକେ, ଯିଏ ଦଳକୁ ତିଆରି କରିଥିବ ସେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବ?
ଶୁଣନ୍ତୁ ଶୁଣନ୍ତୁ, ହଁ,
ଯଦି ଆପଣଙ୍କର କିଛି ଅବଜେକ୍ସନ ଥିଲା, ଆପଣ ମିଡିଆ ଆଗରେ କାହିଁ କହୁଥିଲେ? ଆପଣ ନବୀନ ପଟ୍ଟନାୟକଙ୍କ ଘରକୁ ଗଲେ, ନବୀନ ପଟ୍ଟନାୟକକୁ ଜଣେଇଲେନି ଆଜ୍ଞା? ଦଳର ଆଭ୍ୟନ୍ତରୀଣ ଘଟଣା ଆପଣ ମିଡିଆ ଆଗରେ କଣ ପାଇଁ କହୁଛନ୍ତି? କଣ ଆପଣଙ୍କ ଉଦ୍ଦେଶ୍ୟ ଅଛି? ଦଳ କାହିଁ ଭାଙ୍ଗିବା ପାଇଁ ଆପଣ ଚାହୁଁଛନ୍ତି? ଦଳରେ 147 MLA, 7 8 ଜଣ 10 12 ଜଣ କହୁଛନ୍ତି ଆମେ ଦଳ ଚଲେଇବୁ, କେମିତି ହବ ଆଜ୍ଞା?
ଆପଣଙ୍କ ଭଳିଆ ଲୋକ ଅଛନ୍ତି, ମୋ ଭଳିଆ ଲୋକ ଅଛନ୍ତି, ଆପଣ ବି ବ୍ଲଡ ଦେଇଛନ୍ତି, ମୁଁ ବି 2008 ମସିହାରେ ଆଜ୍ଞା ବ୍ଲଡ ଦେଇକି ଆସିଛି ଦଳ ପାଇଁ। ଆପଣ ବି କିଛି ପାଇନାହାନ୍ତି, ମୁଁ ବି କିଛି ପାଇନାହାନ୍ତି।
ଏ ରକ୍ତ ଭିତରେ କିଛି ଗୋଟେ ଫାଟ ହେଲାଣି, ରକ୍ତର ସମ୍ପର୍କ ଆଉ ରକ୍ତ ସମ୍ପର୍କ ହେଇକି ନାହିଁ। ଏ ରକ୍ତ
ଶୁଣନ୍ତୁ,
କିଛି ଫାଟ ନାହିଁ ଆଜ୍ଞା, କିଛି ଫାଟ ନାହିଁ।
ଭିତରେ।
ଆଜି ବି କହୁଛି ଆପଣଙ୍କୁ, ନବୀନ ବାବୁ ଭାଇଙ୍କର ନେତା, ସେ ମାନିଲେନି ପ୍ରଥମେ, କିନ୍ତୁ ମୁଁ ଆଜି ବି କହୁଛି ଯେ ଯେହେତୁ ବିଜୁ ଜନତା ଦଳରେ ଅଛନ୍ତି, ନବୀନ ବାବୁ ହଉଛନ୍ତି ସେ ଭାଇଙ୍କର ନେତା, ନବୀନ ପଟ୍ଟନାୟକ ହଉଛନ୍ତି ମୋର ନେତା।
ମୁଁ ଶେଷ ପ୍ରଶ୍ନ ଦୁଇ ଜଣଙ୍କଠୁ ପଚାରିବା ପାଇଁ ଚାହିଁବି ଯେ ପାଣ୍ଡିଆନ ବାବୁ ସନ୍ନ୍ୟାସ ନେଇଛନ୍ତି, ଯଦି ପାଣ୍ଡିଆନ ବାବୁ ପୁଣି ଥରେ ଫେରି ଆସନ୍ତି, ବିଜୁ ଜନତା ଦଳକୁ ପୁଣି ଥରେ ଚଳାଇବା ପାଇଁ ଚେଷ୍ଟା କରନ୍ତି, ଏଥିରେ ଆପଣଙ୍କର ମତ କ'ଣ?
ନବୀନ ବାବୁ ଚାହିଁବେ ଯଦି, ଜଣେ ଲୋକକୁ ଚାହିଁବେ ଯଦି କାମ କରିବା ପାଇଁ, ସେ କାମ କରିବେ। ନବୀନ ବାବୁ ଯଦି ମୋତେ ଫୋନ କରିବେ ଯେ ରକି ବାବୁ ଆପଣ ଆସନ୍ତୁ, ଆପଣ ବିଜୁ ଜନତା ଦଳ କଥା ମୋତେ ଆସିଷ୍ଟ କରନ୍ତୁ, ମୁଁ ଆଜ୍ଞା ଯାଇବି ଆସିଷ୍ଟ କରିବି ତାକୁ।
ନବୀନ ବାବୁ ଯଦି କହିବେ ପାଣ୍ଡିଆନ ବାବୁ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ?
ତାଙ୍କୁ ଫୋନ କଲେ ସେ କିଛି ଅସୁବିଧା ନାହିଁ ଆଜ୍ଞା। ନବୀନ ବାବୁ ଆମର ନେତା। ନବୀନ ବାବୁ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇଥାନ୍ତି। ନବୀନ ବାବୁ ଋଷି ସାମନ୍ତରାୟକୁ ଯଦି ଏବେ କହିବେ, ଦେବାଶିଷ ଭାଇଙ୍କୁ ଯଦି ଏବେ କହିବେ ଯେ ଆପଣ ଦାୟିତ୍ୱ ନିଅନ୍ତୁ, ୟେସ୍ ମାଡ଼ି ଚାଲ, ଆମେ ତାଙ୍କ ନେତୃତ୍ୱରେ ମାଡ଼ି ଚାଲିବୁ।
ନବୀନ ବାବୁ ଯାହା କହିବେ ଆପଣ ସେ
ନବୀନ ବାବୁ କହିବେ ପାଣ୍ଡିଆନ ବାବୁଙ୍କ ସହିତ ଚାଲ, ଆମେ ଚାଲିବୁ। ନବୀନ ବାବୁ ଆମର ନେତା ଆଜ୍ଞା। ନବୀନ ପଟ୍ଟନାୟକଙ୍କ ଛଡା ଏଠି ଦ୍ୱିତୀୟ ନେତା କେହି ନାହାନ୍ତି ଆଜ୍ଞା।
ସେ କହିଲେ ଯେ ଯଦି ନବୀନ ବାବୁ ପୁଣି କହିବେ ନାଇଁ ପାଣ୍ଡିଆନ ଆମର ନେତା, ଆପଣ ପାଣ୍ଡିଆନଙ୍କ କଥାରେ ଚାଲନ୍ତୁ, ସେ ଚାଲିବେ। ସେ କହୁଛନ୍ତି ନବୀନ ବାବୁ ଯାହା କହିବେ ସେଇଆ ହବ, ଯେହେତୁ
ଯଦି ନବୀନ ବାବୁ ଏଗେନ୍ ସେଇ ଭୁଲ କରିବେ, ପାଣ୍ଡିଆନକୁ ଯଦି ବିଦା ନ କରି ଫେର କହିବେ ଯେ ତମେ ଦଳକୁ ବୁଝ ଏବଂ ଦଳ ନେତୃତ୍ୱ ନିଅ, ଧୀରେ ଧୀରେ ଦଳ ରସାତଳକୁ ଯିବ।
ହଁ ହୁଁ ହୁଁ ହୁଁ
କି ଆଉ ବିଗତ ଦିନରେ ଇଲେକ୍ସନରେ ସେଟା ପରୀକ୍ଷା ହେଲା, ଓଡ଼ିଶାବାସୀ ସେଟା ପରୀକ୍ଷା କରିକି
ହୁଁ
କଣ ପରୀକ୍ଷା? ହାଏଷ୍ଟ ଭୋଟ ସେୟାର ପାଇଲେ ପୁଣି କଣ?
ହାଇ ଭୋଟ ପାଇଲେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗଲା, ସରକାର ଗଲା, ଠିକ ଅଛି।
ପୁଣି କଣ? 24 ବର୍ଷ ଆଜ୍ଞା ଥିଲା ଗଭର୍ଣ୍ଣମେଣ୍ଟ, 24 ବର୍ଷ ଗଭର୍ଣ୍ଣମେଣ୍ଟ ଥିଲା, ଗୋଟେ ଚେଞ୍ଜ ହେଇଛି, ପୁଣି ପଞ୍ଚାୟତ ଇଲେକ୍ସନ ଆସୁ ଆଜ୍ଞା, ଦେଖିବେ କୋଉ ଭଳିଆ ଆମେ ଆପଣଙ୍କ ଦଳ ମୋ ଦଳ ଉଡି ଉଡି ଆସିବ ଆଜ୍ଞା।
ଲୋକ ଗ୍ରହଣ କଲେନି, ପ୍ରମାଣ କରି ଦେଖେଇଦେଲେ।
ଆଉ ତାହେଲେ ହାଏଷ୍ଟ ଭୋଟ ସେୟାର ପାଇଲେ କେମିତି?
ଆଉ ଯଦି ସେ ଜିନିଷ କଣ୍ଟିନ୍ୟୁ କରେ, ଲୋକ କେବେ ବି ଗ୍ରହଣ କରିବେ ନାହିଁ।
ଆପଣଙ୍କ ମାଇଣ୍ଡ ସେଟ୍ ହଉଛି ଯେ ଆମେ ବିରୋଧ କରିବୁ।
ଓଡ଼ିଶା ଲୋକଙ୍କୁ ଗ୍ରହଣ କରିବେ ଆଜ୍ଞା। ଓଡ଼ିଆର ଯେ ନେତା, ଓଡ଼ିଶାରେ କାହିଁ ନେତା ନାହାନ୍ତି?
ଓଡ଼ିଆ ଅସ୍ମିତାର କଥା ମଧ୍ୟ ସାମ୍ନାକୁ
ଅଛନ୍ତି,
ଓଡ଼ିଆ ଅସ୍ମିତାର କଥା ଅଛି,
ଆସିଲାଣି।
ଅଛନ୍ତି ଆଜ୍ଞା, ଓଡ଼ିଆ ଲୋକ ଅଛନ୍ତି ଆଜ୍ଞା,
ତେବେ ଏଇଠି
ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ଦିଆଯାଉ।
ଅଛନ୍ତି। କାହାକୁ ଦବା ଦରକାର ଆଜ୍ଞା?
ଆଜିର ତର୍କ ଯାହା ଥିଲା ଯେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ, ଯାହାଙ୍କୁ ନେଇ ବିଜୁ ଜନତା ଦଳରେ ଦୁଇଟି ମତ ଆସିଛି, ଯଦି ହଁ
କେବଳ ବିକେ ପାଣ୍ଡିଆନ ନୁହେଁ, ବିକେ ପାଣ୍ଡିଆନ ଆଉ ଋଷି ସାମନ୍ତରାୟ ଦି ଜଣ ଲୋକଙ୍କୁ ନେଇ ମତ ଆସିଛି।
ତେବେ ବିଜୁ ଜନତା ଦଳରେ ଯେଉଁଭଳି ଭାବେ ଭାଇ କହୁଛନ୍ତି ଯେ ବିଜୁ ଜନତା ଦଳରେ ରକି ବାବୁ କହୁଛନ୍ତି ଦୁଇଟି ଲୋକ, ଯାହାଙ୍କୁ ନେଇ ଆଜି ବିଜୁ ଜନତା ଦଳ ଭିତରେ ଦୁଇଟି ମତ ସାମ୍ନାକୁ ଆସୁଛି, ନେତା ଦୁଇ ଭାଗ ହେଇଛନ୍ତି, ଗୋଟିଏ ପଟେ ଦେବାଶିଷ ସାମନ୍ତରାୟ, ଗୋଟିଏ ପଟେ ଭିକେ ପାଣ୍ଡିଆନ। ଏବଂ ୟାକୁ ନେଇ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ଚାଲିଛି, ଘନ ଘନ ମିଟିଂ ବସୁଛି, ଓଡ଼ିଶାର ମିଡ଼ିଆଠୁ ଆରମ୍ଭ କରି ଦିଲ୍ଲୀରେ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି, ସବୁରି ମୂଳରେ ଇଏ ଗୋଟିଏ କଥା, ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ଭୋଟ ପରେ ବିଜୁ ଜନତା ଦଳ ଭିତରେ ଭିନ୍ନ ଭିନ୍ନ ମତ ଏବଂ ନବୀନ ନିବାସରେ ଏବେ ଯୁବ ବିଜେଡ଼ିର ନେତା ମଧ୍ୟ ପହଞ୍ଚି ସାରିଛନ୍ତି। ଆମର ମଧ୍ୟ ନଜର ରହିବ ଯେ ବିଜୁ ଜନତା ଦଳରେ ଏଇ ଯେଉଁ କନ୍ଦଳ, ଏଇ ଯେଉଁ ଗୋଳମାଳ ଆରମ୍ଭ ହୋଇଛି, ତାହାର ଅନ୍ତ କ'ଣ ରହୁଛି ଏବଂ କେବେ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନିଜେ ସାମ୍ନାକୁ ଆସି ଇଏ କନ୍ଦଳର ବା ଇଏ ଯେଉଁ ଗୋଷ୍ଠୀ କନ୍ଦଳ ବା ଇଏ ଯେଉଁ ଝଗଡ଼ା ଚାଲିଛି ଏହାର ପୂର୍ଣ୍ଣଚ୍ଛେଦ ଟାଣିବେ ଏବଂ ସେ ଏକଥା କହିବେ ଯେ କିଏ ନିର୍ଦ୍ଦେଶ ଦେଇଥିଲା ସସ୍ମିତ ପାତ୍ରଙ୍କୁ ଏକଥା ଲେଖିବା ପାଇଁ ଯେ ହ୍ୱିପ୍ ଜାରି ହୋଇନାହିଁ ଏବଂ ସମସ୍ତ ସାଂସଦ ନିଜ ବିବେକ ଅନୁସାରେ ରାଜ୍ୟସଭାରେ ଇଏ ଯେଉଁ ବିଲ୍ ରହିଥିଲା ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କିମ୍ବା ବିପକ୍ଷରେ ଭୋଟ ଦେବା ପାଇଁ। ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।